ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ପ୍ରଭୁ ଆମମାନଙ୍କୁ ପୁଣି ଥରେ ସୁନ୍ଦର ସୁଯୋଗ ଦେଲେ। 5ଟି ମାସ ସମାପ୍ତ କଲା ପରେ ଏହି ଷଷ୍ଠ ମାସର ଏ ପ୍ରଥମ ପ୍ରଭୁଙ୍କ ଦିବସରେ ପ୍ରଭୁ ଆମମାନଙ୍କୁ ତାଙ୍କ ଗୃହକୁ ଆସି ତାଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ ଏବଂ ବିଶ୍ୱାସ ଯେ ଆମମାନେ ପ୍ରଭୁଙ୍କର ସହଭାଗିତା ମଧ୍ୟରେ ସହଭାଗିତା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। Praise the Lord, hallelujah. ଆମମାନଙ୍କର ପରମେଶ୍ୱର ଉତ୍ତମ ଅଟନ୍ତି ଆଉ ସେ ସଦାସର୍ବଦା ଆମମାନଙ୍କର ଉତ୍ତମ ଅଟନ୍ତି। ଆମମାନଙ୍କର ସର୍ବ ପରିସ୍ଥିତିରେ, ସର୍ବ ଅବସ୍ଥାରେ ସେ ଆମମାନଙ୍କର ଉତ୍ତମ ପରମେଶ୍ୱର ଅଟନ୍ତି। ଗତ ମଙ୍ଗଳବାର ଦିନ ମୋ ସ୍ତ୍ରୀଙ୍କର ଦାନ୍ତରେ ଭୀଷଣ ଯନ୍ତ୍ରଣା ହେଲା। ଆଉ ତା ପୂର୍ବରୁ ତାଙ୍କୁ ଥରେ ଔଷଧ ଦୋକାନରୁ ମୁଁ ଔଷଧ ଆଣିକି ଦେଇଥିଲି, କିନ୍ତୁ ସେଟା କାମ କଲା ନାହିଁ। ତାପରେ ଡକ୍ଟର ଶୁଭଜିତ କୁମାରଙ୍କର ସେଇ କ୍ଲିନିକକୁ ନେବାକୁ ମୋତେ ପଡ଼ିଲା। ଆଉ ଯେତେବେଳେ ମୁଁ ତାଙ୍କୁ ନେଇକରି ଗଲି, ଡାକ୍ତରଙ୍କ ଦେଖା ପରେ ଯେତେବେଳେ ଆମେ ଫେରି ଆସୁଛୁ, ଏଜି ଛକ ପାଖରେ ହଠାତ୍ ଆମମାନଙ୍କ ଗାଡ଼ିର ତେଲ ସରିଗଲା। ମୁଁ ଯେତେ କିକ୍ ମାରୁଛି, ଗାଡ଼ି ଷ୍ଟାର୍ଟ ହେଉନାହିଁ। ଆଉ ମୋ ସ୍ତ୍ରୀଙ୍କୁ ମୁଁ କହିଲି, ତମେ ଅଟୋ ରିକ୍ସାରେ ଘରକୁ ପଳାଅ, ଆଉ ମୁଁ ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଗାଡ଼ି ଗଡ଼େଇ ନେବି, ସେଠି ତେଲ ପକେଇବି। ଆଉ ମୁଁ ଯେତେବେଳେ ତାଙ୍କୁ ବିଦାୟ କଲା ପରେ ମୁଁ ପେଟ୍ରୋଲ ଟାଙ୍କିକୁ ଯାଉଛି, ମୁଁ ବାଁ ପଟେ ଅନେଇଲି ଯେ ଏଜି ଛକ ପାଖରେ ଗୋଟେ ସ୍କୁଲ ଥିଲା ଆଉ ସେ ସ୍କୁଲକୁ ଭାଙ୍ଗି ଦିଆଯାଇଛି। ମୁଁ ଜାଣେ ନା କାହିଁକି ଭାଙ୍ଗି ଦିଆଯାଇଛି। ଗୋଟେ ସୁନ୍ଦର ସ୍କୁଲ ଥିଲା, ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, କିନ୍ତୁ ସେ ସ୍କୁଲକୁ ଭାଙ୍ଗି ଦିଆଯାଇଛି। ଆଉ ପୋଲିସ ଗାଡ଼ି ଠିଆ ହେଇଛି, ଲୋକମାନେ ସେ ସ୍ଥାନରେ ଅଛନ୍ତି ନା। ଆଜିର ଜଗତରେ ସବୁଠାରୁ ବଡ଼ ଟ୍ରାଜେଡ଼ିର ବିଷୟ ହେଲା ଯେ ଅନେକ ଅଛନ୍ତି ଯେଉଁମାନେ ଭାଙ୍ଗି ଜାଣନ୍ତି, ଗଢ଼ି ଜାଣନ୍ତି ନାହିଁ। ଆଜିର ଜଗତରେ ଅନେକ ଅଛନ୍ତି ଯେଉଁମାନେ ଘୃଣା କରି ଜାଣନ୍ତି, ପ୍ରେମ କରି ଜାଣନ୍ତି ନାହିଁ। ଆଜିର ଜଗତରେ ଅଳ୍ପ ଲୋକମାନେ ଅଛନ୍ତି ଯେଉଁମାନେ ଦୟା କରୁଣାରେ ବିଶ୍ୱାସ କରନ୍ତି ଏବଂ ଦୟା କରୁଣାର ଜୀବନଶୈଳୀକୁ ସେମାନଙ୍କର ଦୈନନ୍ଦିନ ଜୀବନରେ ଅଭ୍ୟାସ କରନ୍ତି, କାଇଣ୍ଡ ଲାଇଫଷ୍ଟାଇଲ। ଆଜିର ଜଗତରେ ଆମେ ଦେଖୁ ଲୋକମାନେ ସେମାନେ ଆତ୍ମକେନ୍ଦ୍ରିକ, ସେଲ୍ଫ ସେଣ୍ଟର୍ଡ, ରୁଡ୍, ସେମାନେ ବଡ଼ ରୁକ୍ଷ ଅଟନ୍ତି, କର୍କଶ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ମଣ୍ଡଳୀରେ, ଜଗତ କଥା ଛାଡ଼ନ୍ତୁ, ଆଜିର ମଣ୍ଡଳୀରେ we do not need big theologian. ଆମେ ବଡ଼ ଧର୍ମଶାସ୍ତ୍ରବିତର ଆବଶ୍ୟକ କରୁନା। କାରଣ ଯଦି ଦେଖିବା ପାଇଁ ଗଲେ ଜଗତରେ ଅନେକ ଥିଓଲୋଜି ରଚନା କରାଯାଇଛି, ବଡ଼ ବଡ଼ ପୁସ୍ତକ ସବୁ ରହିଛି, ଏପରିକି ଆମର ଲାଇବ୍ରେରୀରେ ମଧ୍ୟ ଅଛି। ଆଜିର ଜଗତରେ, ଆଜିର ଖ୍ରୀଷ୍ଟୀୟ ଜଗତରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ we do not big preachers. ବଡ଼ ପ୍ରଚାରକଙ୍କୁ ଆମେ ଆବଶ୍ୟକ କରୁନା, ଯଦିଓ ପ୍ରଚାରକମାନଙ୍କର ଆବଶ୍ୟକତା ଅଛି। ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀରେ ଏକ ବଡ଼ ବିଜ୍ଞ ବ୍ୟକ୍ତିଙ୍କର ଆବଶ୍ୟକତା ନାହିଁ। ଆଜିର ମଣ୍ଡଳୀରେ ଗୋଟେ ବଡ଼ ବିଷୟ ଆବଶ୍ୟକତା ଅଛି, ତାହା ହେଲା ଖ୍ରୀଷ୍ଟୀୟ ମଣ୍ଡଳୀରେ ଜଣେ ଉତ୍ସାହ ପ୍ରଦାନକାରୀ, ଯିଏକି ପରିବାର ଉତ୍ସାହ ପ୍ରଦାନ କରିବ, ଯିଏକି ମଣ୍ଡଳୀର ଉତ୍ସାହ ପ୍ରଦାନ କରିବ, ଯିଏକି ସମାଜର ଉତ୍ସାହ ପ୍ରଦାନ କରିବ, ଏକ ଉତ୍ସାହ ପ୍ରଦାନକାରୀ। ବିଲ୍ଡିଂ ୱାନ୍ ଆନଦର, ପରସ୍ପରକୁ ଗଠନ କରିବା, ପରସ୍ପରକୁ ପ୍ରେରଣା ଦେବା, ଇନ୍ସପାୟାରିଂ ୱାନ୍ ଆନଦର, ପରସ୍ପରକୁ ବିଶ୍ୱାସରେ ସବଳ କରିବା, ଷ୍ଟ୍ରେନ୍ଥେନିଂ ୱାନ୍ ଆନଦର। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ପ୍ରକୃତରେ ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ଅଟନ୍ତି, ପ୍ରଥମ ଥେସଲନୀକ ତାର 5 ଅଧ୍ୟାୟ 11 ପଦରେ କଥା ଲେଖା ଅଛି, ଏଣୁ ଯେପରି କରୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ। ଗତ ସପ୍ତାହରେ ରେଭରେଣ୍ଡ ସୁନୀଲ କର ସେ ଆମମାନଙ୍କୁ ଏ ନିଷ୍ଠାର ବିଷୟରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ପରସ୍ପରର ନିଷ୍ଠା ଜନ୍ମା। ଏବ୍ରୀ ପୁସ୍ତକ ତାର 3 ଅଧ୍ୟାୟର 13 ପଦରେ କଥା ଲେଖା ଅଛି, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତ୍ୟେକ ଦିନ ପରସ୍ପରକୁ ଉତ୍ସାହ ଦିଅ। ଅପରପକ୍ଷରେ ଆମେ କଥା ଦେଖୁ, ଉତ୍ସାହ ଦେବା ପରିବର୍ତ୍ତେ ଆମମାନେ ଅନ୍ୟମାନଙ୍କୁ ନିରୁତ୍ସାହିତ କରିଥାଉ। ଆମେ ସବଳ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ସମାଲୋଚନା କରିଥାଉ, we criticize. ଗଠନ କରିବା ପରିବର୍ତ୍ତେ ଆମମାନେ ଭାଙ୍ଗି ଦେଇଥାଉ। ବିଲ୍ଡିଂ କରିବା ପରିବର୍ତ୍ତେ ଆମେ ତାକୁ ଟେର୍ ଅପ୍ କରିଦେଇଥାଉ। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଆଦ୍ୟ ମଣ୍ଡଳୀର କଥା ଦେଖୁଛୁ, ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନ କିପରି ତାହା ଦେଖୁଛୁ। ଆଜି ମୁଁ ସମସ୍ତ ପଦ ଆଲୋଚନା କରିବା ପାଇଁ ଚାହୁଁନାହିଁ, କିନ୍ତୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ତାହା ହେଲା ତାଙ୍କ ନାଁ ଜୋସେଫ। ଆମର ଓଡ଼ିଆ ବାଇବଲ ଲେଖା ଅଛି ଜୋସେଫ। ସେ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାଙ୍କୁ ପ୍ରେରିତମାନେ ବର୍ଣ୍ଣବା ବୋଲି ଉପନାମ ଦେଇଥିଲେ। ତାକୁ ଗୋଟେ ନିକ୍ ନେମ୍ ଦିଆଯାଇଥିଲା, ତାଙ୍କ ନାଁ ବର୍ଣ୍ଣବା। ଏବଂ ୟାକୁ ଅନୁବାଦ କଲେ ଏ ନାମର ଅର୍ଥ ହେଲା ସାନ୍ତ୍ୱନାର ପୁତ୍ର, ଦି ସନ୍ ଅଫ୍ କନସୋଲେସନ୍, ସାନ୍ତ୍ୱନାର ପୁତ୍ର। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଦେଖୁଛୁ ଯେ ସେ ଏକ ଉତ୍ତମ ନାମ ଅର୍ଜନ କରିଥିଲେ, ସୁନାମ ଅର୍ଜନ କରିଥିଲେ। ନା ପୃଥିବୀରେ ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ସମୟ ମଧ୍ୟ ଦେଇ ନିଅନ୍ତି, ଯେଉଁ ସମୟ ମଧ୍ୟରେ ଆମେ ଅନେକ ପ୍ରକାର ପୁରସ୍କାର ଅର୍ଜନ କରିଛୁ। ଛାତ୍ର ସମୟଠାରୁ ଆମମାନଙ୍କର ଚାକିରି ଜୀବନରେ ଆମେ ଅନେକ ପ୍ରକାର ପୁରସ୍କାର ଅର୍ଜନ କରିଛୁ ଏବଂ ସେସବୁକୁ ଆମମାନଙ୍କର ଶୋ କେସ୍ରେ ଆମେ ସାଇତି ରଖିଛୁ ଏବଂ ଆବଶ୍ୟକ ପଡ଼ିଲେ ଆମମାନଙ୍କର ବନ୍ଧୁମାନଙ୍କୁ ଆମେ ତାହା ଦେଖେଇଥାଉ ଯେ ଏଇଟା ମୋର ସ୍କୁଲ ସମୟରେ ମୁଁ ସ୍କୁଲରେ ଚାମ୍ପିୟନ ଥିଲି, କ୍ରିକେଟରେ ମୁଁ ଚାମ୍ପିୟନ ଥିଲି, ଆଉ ଫୁଟବଲରେ ମୁଁ ଚାମ୍ପିୟନ ଥିଲି। ଆମେ ଅନେକ ସମୟରେ ଆଉ ସେ କଥା କହିଥାଉ। କିନ୍ତୁ ଏଇଠି ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁଛୁ ଯିଏକି ଏକ ସୁନାମ ଅର୍ଜନ କରିଥିଲେ ଆଉ ଯାହାଙ୍କୁ କୁହାଯାଏ ସାନ୍ତ୍ୱନାର ପୁତ୍ର, ସନ୍ ଅଫ୍ କନସୋଲେସନ୍। ଏଇଥିପାଇଁ କୁହାଯାଏ ଯେ ସେ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଉଥିଲେ, ଅନ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରୁଥିଲେ। ଆପଣ ଯଦି ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟର 26 ପଦ ଦେଖିବେ, ଏଇ ଯେଉଁ ପଦଟି ଲେଖା ଅଛି ସାହାଯ୍ୟକାରୀ, ପାରାକ୍ଲେଟସ୍, ଅନ୍ୟ ଶବ୍ଦରେ ଏ କଥା ସେଇ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଏକ ସାନ୍ତ୍ୱନାକାରୀ। ପବିତ୍ର ଆତ୍ମା ପରମେଶ୍ୱର ଯେ ସାହାଯ୍ୟକାରୀ, ସାନ୍ତ୍ୱନାକାରୀ, ଉତ୍ସାହ ପ୍ରଦାନକାରୀ। ଏବଂ ଯେତେବେଳେ ବର୍ଣ୍ଣବାଙ୍କ ବିଷୟରେ କୁହାଯାଉଛି, ବର୍ଣ୍ଣବା ଜଣେ ସାନ୍ତ୍ୱନାକାରୀ ଅଟନ୍ତି। ନା ପ୍ରତ୍ୟେକ ଆତ୍ମାପ୍ରାପ୍ତ ବିଶ୍ୱାସୀ, ସେମାନେ ପରଭାଷା କୁହନ୍ତୁ ବା ନ କୁହନ୍ତୁ, ସେମାନେ ଭାବବାଣୀ କୁହନ୍ତୁ ବା ନ କୁହନ୍ତୁ, ସେମାନେ ଶକ୍ତିର କାର୍ଯ୍ୟ କରନ୍ତୁ ବା ନ କରନ୍ତୁ, ସେମାନେ ଆହୁରି ଯାହା ବଡ଼ ପ୍ରଚାର କରନ୍ତୁ ବା ନ କରନ୍ତୁ, ପ୍ରତ୍ୟେକ ଆତ୍ମାପ୍ରାପ୍ତ ବିଶ୍ୱାସୀ ବିଶ୍ୱାସିନୀ ସେମାନେ ପରସ୍ପରକୁ ଗଠନ କରିଥାନ୍ତି। Hallelujah, hallelujah. ପ୍ରତ୍ୟେକ ଆତ୍ମାପ୍ରାପ୍ତ ବିଶ୍ୱାସୀ ସେମାନେ ପରସ୍ପରକୁ ଗଠନ କରିଥାନ୍ତି, ପରସ୍ପରକୁ ସାନ୍ତ୍ୱନା ଦେଇଥାନ୍ତି। ବିଶ୍ୱାସୀ ବିଶ୍ୱାସିନୀ ମାନେ ପରସ୍ପରର ଗୋଡ଼ ଟାଣନ୍ତି ନାହିଁ। ଗୋଡ଼ ଟାଣିବା ସେଟା ମଣ୍ଡଳୀର ବାହାର ଲୋକମାନଙ୍କର କାର୍ଯ୍ୟ। ବିଶ୍ୱାସୀ ବିଶ୍ୱାସୀ ମାନେ ପରସ୍ପରକୁ ଉତ୍ସାହ ଦିଅନ୍ତି, ପରସ୍ପରକୁ ସାନ୍ତ୍ୱନା ଦିଅନ୍ତି। ନିଜକୁ ପ୍ରତିଷ୍ଠା କରିବା ପାଇଁ କୌଣସି ବିଶ୍ୱାସୀ ବିଶ୍ୱାସିନୀ ଅନ୍ୟର ଗୋଡ଼ ଟାଣେ ନାହିଁ। ଖ୍ରୀଷ୍ଟଙ୍କର ଅନୁଗାମୀମାନଙ୍କ ମଧ୍ୟରେ ବାର୍ଣ୍ଣବା କେବଳ ଏଇ ଯଶ, ଏଇ ରେପୁଟେସନ ସେ ଅର୍ଜନ କରିପାରିଥିଲେ। ସେ ପାଉଲଙ୍କ ପରେ ଅନେକ ଚିଠି ଲେଖିନଥିଲେ ବା ପିତରଙ୍କ ପରି ଗୋଟେ କାରିସ୍ମାଟିକ ପ୍ରଚାରକ ନଥିଲେ, ଯାହାଙ୍କର ପ୍ରଚାରରେ 3000 ଲୋକ ପ୍ରଭୁଙ୍କ ପାଖକୁ ପଳେଇ ଆଇଲେ। ଏକ କାରିସ୍ମାଟିକ ପ୍ରଚାରକ ସେ ନଥିଲେ, କିନ୍ତୁ ସେ ଅନ୍ୟକୁ ଉତ୍ସାହ ଦେଉଥିଲେ, ଅନ୍ୟକୁ ସାନ୍ତ୍ୱନା ପ୍ରଦାନ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁ ଆପଣଙ୍କୁ ପ୍ରଚାର କରିବାର ଦାନ ଦେଇଛନ୍ତି, ଶିକ୍ଷା ଦେବାର ଦାନ ଦେଇଛନ୍ତି, ଲୋକମାନେ ଆପଣଙ୍କର ପ୍ରଚାରକୁ, ଆପଣଙ୍କର ଶିକ୍ଷାକୁ ମନେ ରଖିବେ ନାହିଁ। ଏ ମଣ୍ଡଳୀରେ ଏ ମଣ୍ଡଳୀ ସ୍ଥାପନ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ପାଳକ ପ୍ରଚାରକ ମାନେ ଆସିଛନ୍ତି, ସମସ୍ତେ ଉତ୍ତମ ଶିକ୍ଷା ଦେଇଛନ୍ତି। ଆଉ ଯେତେବେଳେ କୌଣସି ଭୁଲ ଶିକ୍ଷା ସ୍ଥାନ ପ୍ରଚାର କରାଯାଏ, ସାଙ୍ଗେ ସାଙ୍ଗେ ତାର କାଉଣ୍ଟର ଆଟାକ୍ ହୁଏ ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ପୁଲପିଟ୍। କିନ୍ତୁ ଲୋକମାନେ ଶିକ୍ଷାକୁ ମନେ ରଖନ୍ତି ନାହିଁ, ଲୋକମାନେ ପ୍ରଚାରକୁ ମନେ ରଖନ୍ତି ନାହିଁ, ପ୍ରଚାରକଙ୍କୁ ମନେ ରଖନ୍ତି। ପ୍ରଚାରକର ଚରିତ୍ର କ'ଣ ତା ମନେ ରଖନ୍ତି, ପ୍ରଚାରକର ଜୀବନ କ'ଣ ତା ମନେ ରଖନ୍ତି। ସେଥିପାଇଁ ଆଜି ସନ୍ଧ୍ୟାରେ ଆମେ ଏ ବ୍ୟକ୍ତିଙ୍କ ବିଷୟରେ ଧ୍ୟାନ କରିବା ଯେ ଆମେ କିପରି ଅନ୍ୟମାନଙ୍କୁ ଉତ୍ସାହ ଦେବାକୁ ପାରିବା। ଆଜି ଆମମାନେ ମଣ୍ଡଳୀରେ ଉତ୍ସାହ ପ୍ରଦାନକାରୀ ବା ମଣ୍ଡଳୀର ସମାଲୋଚନାକାରୀ ଅଟୁ ଦେଖିବା। ଏକ ଉତ୍ସାହ ପ୍ରଦାନକାରୀ ହେବା ପାଇଁ ହେଲେ, ଏକ ସାନ୍ତ୍ୱନାକାରୀ ହେବା ପାଇଁ ହେଲେ ଆମକୁ ନିରାଶ ହତାଶ ଲୋକଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। You must reach the people. ଯେଉଁମାନେ କି ନିରାଶ ହତାଶରେ ଅଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବାକୁ ହେବ। ଯଦି ଆପଣଙ୍କର ବାଇବଲ ଯଦି ଖୋଲା ଅଛି, ଦୟାକରି ସେଇ ପ୍ରେରିତ 9 ଅଧ୍ୟାୟର ଆପଣ ଯଦି 26 ଆଉ 27 ପଦ ଦେଖିବେ, ସେଠି ଏ ସୁନ୍ଦର କଥା ଲେଖା ଅଛି। ପ୍ରେରିତ 9 ଅଧ୍ୟାୟର 26 ଆଉ 27 ପଦ। ପରେ ସେ ଜେରୁସାଲାମକୁ ଯାଇ ଶିଷ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲେ। ମାତ୍ର ସେ ଯେ ଜଣେ ଶିଷ୍ୟ ଏହା ବିଶ୍ୱାସ ନ କରି ସମସ୍ତେ ତାଙ୍କୁ ଭୟ କରୁଥିଲେ। କିନ୍ତୁ ବର୍ଣ୍ଣବା ତାଙ୍କୁ ସାଙ୍ଗରେ ଘେନି ପ୍ରେରିତମାନଙ୍କ ନିକଟକୁ ଆଣିଲେ। ପୁଣି ବାଟରେ ସେ କିପରି ପ୍ରଭୁଙ୍କର ଦର୍ଶନ ପାଇଲେ ଓ ସେ ଯେ ତାଙ୍କ ସହିତ କଥା କହିଥିଲେ, ଆଉ କି ପ୍ରକାରେ ସେ ଦାମସ୍କସରେ ଯୀଶୁଙ୍କ ନାମରେ ସାହସପୂର୍ବକ ପ୍ରଚାର କରିଥିଲେ, ସେସବୁ ସେ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ଏହି ସ୍ଥାନରେ ଆମେ ଦେଖୁ ଯେ ସାଉଲଙ୍କର ଗୋଟେ ୱଣ୍ଡରଫୁଲ କନଭର୍ସନ, ସେ କିପରି ପରିବର୍ତ୍ତନ ହେଲେ, ପ୍ରଭୁ କିପରି ଦାମସ୍କସ ରାସ୍ତାରେ ତାଙ୍କୁ ଦର୍ଶନ ଦେଲେ, ଆଉ ସେ ଆକାଶରେ ଆଉ ସେ ଆଲୋକ ଦେଖି ତଳକୁ ଖସି ପଡ଼ିଲେ ଆଉ ଅନ୍ଧ ହୋଇ ରହିଲେ। କିପରି ତାଙ୍କ ଜୀବନରେ ପ୍ରଭୁ ପରିବର୍ତ୍ତନ ଆଣିଲେ ନା, ଯେତେବେଳେ ସାଉଲ ପାଉଲରେ ପରିଣତ ହେଲେ, ପରିଣତ ହେଲା ପରେ ଆଉ ସେ ଶିଷ୍ୟମାନଙ୍କ ସହିତ, ଜେରୁସାଲାମରେ ଯେଉଁ ଶିଷ୍ୟମାନେ ଥିଲେ ସେମାନଙ୍କ ସହିତ ମିଶିବାକୁ ସେ ଚେଷ୍ଟା କରୁଥିଲେ। ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ଜାଣିବା ପରେ ସେ ମଣ୍ଡଳୀ ସହିତ ସଂଯୁକ୍ତ ହେବା ପାଇଁ ଇଚ୍ଛା କରେ। ଯଦି ମଣ୍ଡଳୀ ସହିତ କେହି ସଂଯୁକ୍ତ ହେବା ପାଇଁ ଇଚ୍ଛା କରୁନାହିଁ, ତାର କନଭର୍ସନରେ କିଛି ଭୁଲ ବିଷୟ ରହିଛି। କାରଣ ପ୍ରକୃତରେ ପ୍ରଭୁ ଆମମାନଙ୍କୁ ଏକ ପରିବାର ଦିଅନ୍ତି, ଏକ ମଣ୍ଡଳୀ ରୂପକ ପରିବାର ଦିଅନ୍ତି, ଯେଉଁ ମଣ୍ଡଳୀରେ ଆମମାନେ ଈଶ୍ୱର ଦତ୍ତ ସମସ୍ତ ଦାନ ଗୁଣକୁ, ପ୍ରତିଭାକୁ ଆମମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରିବାର ସୁଯୋଗ ଆମମାନେ ପାଇଥାଉ। ଆଉ ଏଇଠି ଦେଖୁ ଯେ ସାଉଲ ଯିଏ ପାଉଲ ହେଲେ, ଯାହାଙ୍କର ଜୀବନରେ ପରିବର୍ତ୍ତନ ଆସିଲା, ସେ ମଣ୍ଡଳୀର ଶିଷ୍ୟମାନଙ୍କ ସହିତ, ବିଶ୍ୱାସମାନଙ୍କ ସହିତ ମିଶିବାକୁ ଚେଷ୍ଟା କଲେ। ମାତ୍ର ଶିଷ୍ୟମାନେ ତାଙ୍କୁ ବିଶ୍ୱାସ କରିପାରିଲେ ନାହିଁ, ତାଙ୍କୁ ଭୟ କରୁଥିଲେ। କାରଣ ସେ ମଣ୍ଡଳୀର ବିଶ୍ୱାସମାନଙ୍କୁ ତାଡ଼ନା କରିବା ପାଇଁ ଯାଉଥିଲେ, ଆଉ ସେ ତାଡ଼ନା କରୁଥିଲେ, ସେ ଅଧିକାର ପ୍ରାପ୍ତ ପତ୍ର ପାଇଥିଲେ, ସେଥିପାଇଁ ଲୋକମାନେ ତାଙ୍କୁ ବିଶ୍ୱାସ କରୁନଥିଲେ। କିନ୍ତୁ ଏ ସ୍ଥାନରେ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଥିଲା, ଯିଏକି ପାଉଲଙ୍କୁ ଶିଷ୍ୟମାନଙ୍କ ମଧ୍ୟରେ ପରିଚିତ କରିବେ, ଶିଷ୍ୟମାନଙ୍କ ସହିତ ସେମାନଙ୍କୁ ମିଶାଇ ଦେବେ। ଆମେ ଦେଖୁ ବର୍ଣ୍ଣବା କ'ଣ କଲେ? ସାଉଲଙ୍କ ପକ୍ଷରେ ଠିଆ ହେଲେ। ସେ ସାଉଲଙ୍କ ପକ୍ଷରେ ଠିଆ ହେଲେ ଏବଂ ସେ ସାଉଲଙ୍କ ପକ୍ଷରେ ଠିଆ ହେଇ ଆଉ ସେ ତାଙ୍କର ପରିବର୍ତ୍ତନର ବିଷୟ ସେମାନଙ୍କୁ ଜଣେଇଲେ। ଆଜି ମଧ୍ୟ ମଣ୍ଡଳୀରେ ସେବାର ଆବଶ୍ୟକତା ଅଛି। ମିଶେଇବା ଲୋକ, ଅନ୍ୟମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ କରିବା ଲୋକ, ବିଶ୍ୱାସମାନଙ୍କୁ ସଂଯୁକ୍ତ କରିବା ଲୋକ। କିନ୍ତୁ ଆଜିର ମଣ୍ଡଳୀରେ ଏକଥା ଦେଖାଯାଏ ଯେ କିପରି ବିଭକ୍ତ କରି ଶାସନ କରାଯାଏ, ଡିଭାଇଡ ଆଣ୍ଡ ରୁଲ୍। ଆଜିର ମଣ୍ଡଳୀରେ ପ୍ରଭୁ ଏ ପ୍ରକାର ସେବା ଚାହୁଁଛନ୍ତି, ଯେଉଁମାନେ କି ବିଶ୍ୱାସୀମାନଙ୍କୁ ପରସ୍ପର ସହିତ ଆଉ ସଂଯୁକ୍ତ କରିବେ। ସାଉଲଙ୍କୁ ଜଣେ ବନ୍ଧୁର ଆବଶ୍ୟକତା ଥିଲା, ଏକ ବନ୍ଧୁ ଯିଏକି ମଣ୍ଡଳୀ ସହିତ, ଶିଷ୍ୟ ମଣ୍ଡଳୀ ସହିତ ସେମାନଙ୍କୁ ମିଶେଇବେ। ଆଜି ପ୍ରଶ୍ନ ହେଉଛି, ଆପଣ ଜଣେ ମିଶେଇବା ଲୋକ ନା ବିଭକ୍ତ କରିବା ଲୋକ? ଅନେକ ସମୟରେ ଆମେ ଭୁଲ ପକ୍ଷର ସମର୍ଥନ କରିଥାଉ, ଭୁଲ ତଥ୍ୟର ଆମେ ସମର୍ଥନ କରିଥାଉ, ଆଉ ଯାହାଫଳରେ ଆମେ ବିଭକ୍ତ କରିଥାଉ। ଉତ୍ସାହ ଦେବା ସେବା କାର୍ଯ୍ୟ ଆଜି ମଣ୍ଡଳୀର ପରିବାରରେ ନିତାନ୍ତ ଆବଶ୍ୟକ। ଆମ ସମସ୍ତଙ୍କ ଜୀବନରେ ଉତ୍ସାହ ଆବଶ୍ୟକ।
ଆମମାନଙ୍କୁ ସେହିପରି ଲୋକମାନଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକ ଅଛି, ଯେଉଁମାନେ ଆଜି ନିଃସଙ୍ଗ, those are lonely, ଯେଉଁମାନେ ଆଜି ଆଉଟକାଷ୍ଟ, ଯେଉଁମାନେ ଆଜି ପ୍ରତ୍ୟାଖ୍ୟାତ ହେଇଛନ୍ତି, ରିଜେକ୍ଟେଡ୍, ଯେଉଁମାନଙ୍କୁ ସମାଜ ଭୁଲି ଯାଇଛି, ଦେଶ ଭୁଲି ଯାଇଛି, ଦେଶର ନେତା ନେତ୍ରୀମାନେ ଭୁଲି ଯାଇଛନ୍ତି, ସେମାନଙ୍କୁ ସ୍ମରଣ କରିବା। ପ୍ରିୟ ବନ୍ଧୁଗଣ, ଆଜି କେହି ଜଣେ ଆପଣଙ୍କର ବନ୍ଧୁ ହେବା ପାଇଁ ଚାହାନ୍ତି। କେହି ଜଣେ ଚାହାନ୍ତି ଆପଣ ତାଙ୍କର ପକ୍ଷ ସମର୍ଥନ କରନ୍ତୁ, ମାନେ ଭୁଲ ପକ୍ଷ ସମର୍ଥନ କରନ୍ତୁନି। କେହି ଜଣେ ଚାହାନ୍ତି ଯେ ଆପଣଙ୍କୁ ତାଙ୍କର ମନ କଥା କହିବେ, ଆପଣଙ୍କ ନିକଟରେ ତାଙ୍କର ମନର ବେଦନା ପ୍ରକାଶ କରିବେ, ତାଙ୍କର ମନର ଚିନ୍ତା ପ୍ରକାଶ କରିବେ। ଯୀଶୁ ସେଇ ପ୍ରକାର ବ୍ୟକ୍ତି ଥିଲେ। ପ୍ରକୃତ ସାନ୍ତ୍ୱନାକାରୀ ହେଉଛନ୍ତି ପ୍ରଭୁ ଯୀଶୁ। ଯୀଶୁ ତାହା କଲେ, ଆଉ ସେଥିପାଇଁ ଲୋକମାନେ ତାଙ୍କୁ କହିଲେ ସେ ପାପୀମାନଙ୍କର ବନ୍ଧୁ, is a friends of sinner, ପାପୀମାନଙ୍କର ବନ୍ଧୁ। ସେ ପାପୀମାନଙ୍କ ଘରକୁ ଯାଉଛନ୍ତି, ପାପୀମାନଙ୍କ ଘରେ ଭୋଜନ କରୁଛନ୍ତି। ଆମେ ଦେଖୁ ଯେ ବର୍ଣ୍ଣବା ସେ ସାଉଲଙ୍କୁ, ପାଉଲଙ୍କୁ ଶିଷ୍ୟ ମଣ୍ଡଳୀରେ ମିଶାଇବା ପାଇଁ ଯତ ଚେଷ୍ଟା କଲେ। ଆପଣ ଯଦି 11 ଅଧ୍ୟାୟର 22 ଏବଂ 23 ପଦ ପଢ଼ିବେ, ସେଠି ଆପଣ ଏକଥା ଦେଖିବେ ଯେ ସେ ପ୍ରକୃତ ଉତ୍ସାହ ପ୍ରଦାନ କରେ, ଦ ଏନକରେଜର, ଯିଏ ସାନ୍ତ୍ୱନା ପ୍ରଦାନ କରେ, ଉତ୍ସାହ ପ୍ରଦାନ କରେ, ଆଉ ସେ କ'ଣ କରନ୍ତି? ଆପଣ ଦେଖନ୍ତୁ 11 ଅଧ୍ୟାୟର 22 ଏବଂ 23 ପଦ, ସେ ସ୍ଥାନରେ କଥା ଲେଖା ଅଛି, ସେମାନଙ୍କ ବିଷୟକ ସମ୍ବାଦ ଜେରୁସାଲାମସ୍ଥ ମଣ୍ଡଳୀର କର୍ଣ୍ଣଗୋଚର ହେଲା। ସେଥିରେ ସେମାନେ ଆନ୍ତଖିଆ ପର୍ଯ୍ୟନ୍ତ ବର୍ଣ୍ଣବାକୁ ପ୍ରେରଣ କଲେ। ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ଅନୁଗ୍ରହ ଦେଖି ଆନନ୍ଦିତ ହେଲେ। ଆଉ ଯେପରି ସେମାନେ ହୃଦୟର ଏକାଗ୍ରତାରେ ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇ ରୁହନ୍ତି, ସେଥି ନିମନ୍ତେ ସମସ୍ତଙ୍କୁ ଉତ୍ସାହ ଦେଲେ। ଆନ୍ତ୍ୟୋଖିଆ ମଣ୍ଡଳୀର ବିଶ୍ୱାସମାନଙ୍କ କଥା ଯେତେବେଳେ ମାତୃମଣ୍ଡଳୀ, ଦ ମଦର ଚର୍ଚ୍ଚ, ଜେରୁସାଲାମ ଚର୍ଚ୍ଚ ଯେତେବେଳେ ଜାଣିଲା, ଆଉ ସେମାନେ ସେଇ ସମୟରେ ଜେରୁସାଲାମର ମଣ୍ଡଳୀ କ'ଣ କଲେ? ବର୍ଣ୍ଣବାଙ୍କୁ ପ୍ରେରଣ କଲେ। ବର୍ଣ୍ଣବା ଆନ୍ତଖିଆକୁ ଆସିଲେ ଏବଂ ଆନ୍ତ୍ୟୋଖିଆକୁ ଆସି ସେ କ'ଣ କରୁଛନ୍ତି ନା, ସେ ଈଶ୍ୱରଙ୍କର ଅନୁଗ୍ରହ ଦେଖି ଆନନ୍ଦିତ ହେଲେ। ଈଶ୍ୱରଙ୍କର କାର୍ଯ୍ୟ ଦେଖି ସେ ଆନନ୍ଦିତ ହେଲେ। ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ହୁଏ, ଆମ ହୃଦୟ କ'ଣ ଆନନ୍ଦିତ ହୁଏ? ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ପ୍ରଭୁଙ୍କର କାର୍ଯ୍ୟ ବୃଦ୍ଧି ହୁଏ, ସେହି ସମୟରେ ଆମ ହୃଦୟ କ'ଣ ଆନନ୍ଦିତ ହୁଏ? ଆମେ ଦେଖୁ ଯେ ବର୍ଣ୍ଣବା ଈଶ୍ୱରଙ୍କର ଅନୁଗ୍ରହ ଦେଖି ସେ ଆନନ୍ଦିତ ହେଲେ। ଆଉ ଯେପରି ସେମାନେ ହୃଦୟରେ ଏକାଗ୍ରତାରେ ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇ ରୁହନ୍ତି, ସେଥି ନିମନ୍ତେ ସେ ସମସ୍ତଙ୍କୁ ଉତ୍ସାହ ଦେଲେ। ସେ ସେମାନଙ୍କୁ ଉତ୍ସାହିତ କଲେ। ନୂତନ ବିଶ୍ୱାସୀମାନଙ୍କ ମଧ୍ୟରେ ଈଶ୍ୱର କାର୍ଯ୍ୟ କରନ୍ତି, ଆଉ ଈଶ୍ୱର ଯେ କାର୍ଯ୍ୟରତ ଏହା ଜାଣି ସେ ଅତ୍ୟନ୍ତ ଆନନ୍ଦିତ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁ ସମୟ ମଧ୍ୟ ଦେଇ ଆମେ ଯାଉଛୁ, ଯେଉଁ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। କାରଣ ଈଶ୍ୱର ଯେଉଁମାନଙ୍କର ସପକ୍ଷ, ସେମାନଙ୍କର ବିପକ୍ଷ କିଏ ହେଇପାରେ? ଆଜି ଅନେକ ପ୍ରତିକୂଳର ବିଷୟ ବିଶ୍ୱାସର ଜୀବନ ଆସିପାରେ, ଅନେକ ପ୍ରକାର ଝଡ଼ଝଞ୍ଜା ବିଶ୍ୱାସର ଜୀବନ ଆସିପାରେ, କିନ୍ତୁ ଯେଉଁମାନଙ୍କର ବିଶ୍ୱାସର ଭିତ୍ତିମୂଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ସ୍ଥାପିତ, ସେମାନେ କେବେ ହେଲେ ବିଚଳିତ ହେବେ ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ଏ କଥା କୁହେ, ବୃଷ୍ଟି ହେଲା, ବଢ଼ି ଆସିଲା, ବତାସ ବହିଲା ଏବଂ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ। Hallelujah, hallelujah. ଆପଣ ବିଶ୍ୱାସ କରନ୍ତି ତ? ବିଶ୍ୱାସ ଯଦି କରନ୍ତି, କୁହନ୍ତୁ ଜୋରରେ ହାଲେଲୁୟା। ବିଶ୍ୱାସୀ ଜୀବନରେ ଏବେ ଆମ ପାଇଁ ଆମର ପରୀକ୍ଷାର ସମୟ ଆସିଛି। କିନ୍ତୁ ଆମମାନେ କେବେ ହେଲେ ବିଚଳିତ ହେବା ନାହିଁ, ଆମେ କେବେ ହେଲେ ହତାଶ ନିରାଶ ହେବା ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ସାନ୍ତ୍ୱନା ଦିଏ, ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ଆମମାନଙ୍କର ପ୍ରଭୁ ଜଗତକୁ ଜୟ କରିଛନ୍ତି, ସେ ବିଜୟ ଅଟନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଣେ ବିଜୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ବିଶ୍ୱାସୀମାନଙ୍କର ଭୟ କରିବାର ଆବଶ୍ୟକତା ନାହିଁ। ଆମେ ଦେଖୁ ଯେ ଯେତେବେଳେ ବର୍ଣ୍ଣବା ସେ ଆନ୍ତ୍ୟୋଖିଆରେ ପ୍ରଭୁଙ୍କର କାର୍ଯ୍ୟ ଦେଖିଲେ, ଆଉ ସେ କ'ଣ କରୁଛନ୍ତି? ସେ ଆନନ୍ଦିତ ହେଉଛନ୍ତି ନା। ଆଜି ପ୍ରଶ୍ନ ହେଲା, ଯେ ଆମେ ଅନ୍ୟମାନଙ୍କୁ ପ୍ରଭୁରେ ଚାଲିବା ପାଇଁ ଉତ୍ସାହିତ କରୁ କି? ଅନ୍ୟମାନଙ୍କୁ ପ୍ରଭୁରେ ବଢ଼ିବା ପାଇଁ ଉତ୍ସାହିତ କରୁ କି? ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଉତ୍ସାହିତ କରୁ କି? ସବିଶ୍ୱାସୀମାନେ ଯେପରି ସେମାନେ ବିଶ୍ୱାସରେ ବୃଦ୍ଧି ପାଇପାରିବେ, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆସନ୍ତା 27 ତାରିଖ ଦିନ ଆମମାନଙ୍କର ମଣ୍ଡଳୀର ସାଧାରଣ ସଭା। ଏ ସାଧାରଣ ସଭାରେ ସମସ୍ତେ ଯୋଗ ଦେବାର ଅଧିକାର ନାହିଁ। କେବଳ ମଣ୍ଡଳୀର ପୂର୍ଣ୍ଣ ସଭ୍ୟ ସଭ୍ୟା ନଚେତ୍ ସହଯୋଗୀ ସଭ୍ୟ ସଭ୍ୟା ଅଟନ୍ତି ସେମାନେ, ଯେଉଁମାନେ କି ମଣ୍ଡଳୀ ପାଇଁ ଚିନ୍ତା କରିବେ, କିଛି ଆଲୋଚନା କରିବେ। କିନ୍ତୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ସହ ବିଶ୍ୱାସୀ ବିଶ୍ୱାସିନୀର ଆତ୍ମିକ ଜୀବନର ବୃଦ୍ଧି, ଆତ୍ମିକ ଜୀବନର ନିଷ୍ଠା ଜନ୍ମାଇବା ନିମନ୍ତେ ତା ସେମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ମଣ୍ଡଳୀରେ ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ହେଲା ଫଲ୍ଟ ଫାଇଣ୍ଡର, ଯେଉଁମାନେ ସବୁବେଳେ ମଣ୍ଡଳୀର ଖୁଣ ଖୋଜୁ ବୁଲୁଥାନ୍ତି। ପାଷ୍ଟରଙ୍କ ଖୁଣ, ସେକ୍ରେଟାରୀଙ୍କର ଖୁଣ, ବୋର୍ଡର ଖୁଣ, ଆଉ ଆର ଖୁଣ, ତାର ଖୁଣ, ସେମାନେ ଖାଲି ଫଲ୍ଟ ଫାଇଣ୍ଡିଂ। ସେମାନେ ଭାବନ୍ତି ଯେ ସତେ ଯେପରି ସେମାନଙ୍କୁ ପ୍ରଭୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀରେ କ'ଣ ଖୁଣ ଅଛି ତାକୁ ତୁମେ ଖୋଜିକି ବାହାର କର। ନା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ is ଭଲ କଥା, କିନ୍ତୁ ଫଲ୍ଟ ଫାଇଣ୍ଡିଂ, ଦୋଷ ଖୋଜିବାର ମନୋବୃତ୍ତି ଆମମାନଙ୍କୁ ପରିତ୍ୟାଗ କରିବାକୁ ହବ। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କି ଉତ୍ସାହକାରୀ, ଏନକରେଜର, ଯେଉଁମାନେ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି। ନା, ଏଇଠି ଆମେ ଦେଖୁ, ଆପଣ ଯଦି ସେ ପ୍ରେରିତ କ୍ରିୟାର 15 ଅଧ୍ୟାୟର ଆପଣ ଯଦି 36ରୁ 40 ପଦ ଦେଖିବେ, ଆଉ ସେଠି ଜଣେ ଉତ୍ସାହ ପ୍ରଦାନ କରି ନିରୁତ୍ସାହିତ ମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତି। ଜଣେ ଉତ୍ସାହ ପ୍ରଦାନ କରି ନିରୁତ୍ସାହିତ ଲୋକମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତି। ଏଠି ଆମେ ପ୍ରମୁଖ ବାକ୍ୟରେ କଥା ଦେଖୁ ଯେ ତାର 15 ଅଧ୍ୟାୟର 36 ପଦରୁ ତାର 40 ପଦର ଶେଷ ପର୍ଯ୍ୟନ୍ତ ଆମେ ଦେଖୁ, କେତେକ ଦିନ ପରେ ପାଉଲ ବର୍ଣ୍ଣବାଙ୍କୁ କହିଲେ, ଆସ, ଆମେମାନେ ଯେଉଁ ସବୁ ନଗରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲୁ, ସେ ସମସ୍ତ ନଗରକୁ ଏବେ ବାହୁଡ଼ି ଯାଇ ଭାଇମାନଙ୍କୁ ସାକ୍ଷାତ କରି ସେମାନେ କି ପ୍ରକାର ଅଛନ୍ତି ତାହା ଦେଖିବା। ସେଥିରେ ମାର୍କ ନାମରେ ଖ୍ୟାତ ଯୋହନଙ୍କୁ ମଧ୍ୟ ସାଙ୍ଗରେ ଘେନିଯିବା ପାଇଁ ବର୍ଣ୍ଣବାଙ୍କର ଇଚ୍ଛା ଥିଲା। କିନ୍ତୁ ସେ ସେମାନଙ୍କୁ ଛାଡ଼ି ପମ୍ଫୁଲିଆରୁ ଚାଲି ଆସିଥିଲେ ଓ ସେମାନଙ୍କ ସହିତ କାର୍ଯ୍ୟକୁ ଯାଇନଥିଲେ। ତାଙ୍କୁ ସାଙ୍ଗରେ ନେବା ପାଇଁ ପାଉଲ ଉଚିତ ମନେ କଲେ ନାହିଁ। ସେଥିରେ ଘୋର ବିବାଦ ଘଟିବାରୁ ସେମାନେ ପରସ୍ପର ଠାରୁ ପୃଥକ ହେଲେ। ବର୍ଣ୍ଣବା ମାର୍କଙ୍କୁ ସାଙ୍ଗରେ ଘେନି ଜାହାଜରେ କୁପ୍ରକୁ ଗମନ କଲେ। କିନ୍ତୁ ପାଉଲ ଶିଲାଙ୍କୁ ମନୋନୀତ କରି ଭାଇମାନଙ୍କ ଦ୍ୱାରା ପ୍ରଭୁଙ୍କ ଅନୁଗ୍ରହରେ ସମର୍ପିତ ହୋଇ ପ୍ରସ୍ଥାନ କଲେ। ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ ଯେ ପାଉଲ ଏବଂ ବର୍ଣ୍ଣବା ଆଉ ସେମାନେ କ'ଣ କରୁଛନ୍ତି। ପାଉଲ ତାଙ୍କୁ ବର୍ଣ୍ଣବାଙ୍କୁ କହୁଛନ୍ତି, ଆସ, ଆମମାନେ ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲୁ, ଆଉ ସେଇ ସବୁ ସ୍ଥାନ ଗୁଡ଼ିକୁ ଆମମାନେ ପୁନର୍ବାର ପରିଦର୍ଶନ କରିବା, ଯେ ଭାଇମାନଙ୍କୁ ସାକ୍ଷାତ କରିବା, ସେମାନେ କିପରି ଅଛନ୍ତି। ଏ କିଛି ଦିନ ତଳେ ଆମମାନେ ରେଭରେଣ୍ଡ ଶତପଥୀ, ମୁଁ ଏବଂ ଆମମାନଙ୍କର ଭାଇ ରଞ୍ଜିତ ସିଂ, ଆମମାନେ ତିନି ଜଣ ଆଉ ଜଗତସିଂହପୁର ଅଞ୍ଚଳରେ ଆମମାନଙ୍କର ଯେଉଁ ମିଶନାରୀ ଅଛନ୍ତି ଆଉ ସେଇ ଯେଉଁ ଭାଇମାନଙ୍କ ସହିତ ଯୋଗାଯୋଗ କରିଥିଲେ, ଯେଉଁ ନୂତନ ବିଶ୍ୱାସୀମାନେ ଥିଲେ, ସେମାନଙ୍କୁ ଆମେ ପରିଦର୍ଶନ କରିଥିଲୁ। ଆଉ ପାଉଲ ଏବଂ ବର୍ଣ୍ଣବା ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ 36 ପଦରେ ଦେଖୁ, ମାର୍କ ନାମରେ ଖ୍ୟାତ ଯୋହନଙ୍କୁ ମଧ୍ୟ ସାଙ୍ଗରେ ଘେନିଯିବା ପାଇଁ ବର୍ଣ୍ଣବାଙ୍କର ଇଚ୍ଛା ଥିଲା। ଜଣେ ଯୁବା, ତାଙ୍କ ନାଁ ଜନ୍ ମାର୍କ, ସେ ମାର୍କଙ୍କ ମଧ୍ୟ ସେମାନେ ସାଙ୍ଗରେ ନେବା ପାଇଁ ଚାହିଁଲେ। କିନ୍ତୁ ବର୍ଣ୍ଣବା ଚାହିଁଲେ ମଧ୍ୟ ପାଉଲ ଚାହିଁଲେ ନାହିଁ। ଦେଖନ୍ତୁ, ଦୁଇ ପ୍ରଭୁଙ୍କର ଦାସ ଲେଖା ଅଛି 39 ପଦରେ, ସେଥିରେ ଘୋର ବିବାଦ ଘଟିଲା। ନା, ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ମଧ୍ୟ ବିବାଦ ଘଟେ। ଅନେକ ସମୟରେ ଯେତେବେଳେ ଆମେ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ କିଛି ବିବାଦ ଘଟେ, ଆମେ ବହୁତ ଛାନିଆ ହେଇଯାଉ। ଆରେ, ସେମାନେ ପ୍ରଭୁଙ୍କ ଲୋକ, ଏପରି ହେବା କଥା ନୁହେଁ, ସେମାନେ କାହିଁକି ଏପରି ହେଲେ? କିନ୍ତୁ ବିବାଦ ଘଟିଲା କାରଣ ପାଉଲ ଏକଥା ଜାଣିଥିଲେ ଯେ ମାର୍କଙ୍କୁ ସାଙ୍ଗରେ ନେବା ପାଇଁ ସେ ଉଚିତ ମନେ କଲେ ନାହିଁ, କାରଣ ତାଙ୍କୁ ଯେତେବେଳେ କୌଣସି ଆସାଇନମେଣ୍ଟ ଦିଆଯାଇଥିଲା, ସେ ପମ୍ପୁଲିଆରେ ଆଉ ସେ ନ ରହିକରି କ'ଣ କଲେ? ସେ ସେମାନଙ୍କୁ ଛାଡ଼ିକରି ପଳେଇ ଆସିଥିଲେ। ସେ ସେବା କାର୍ଯ୍ୟକୁ ପରିତ୍ୟାଗ କରିଥିଲେ। ମୁଁ ଜାଣେ ନା ଯେ କ'ଣ ପାଇଁ ମାର୍କ ସେ ସେବା କାର୍ଯ୍ୟକୁ ପରିତ୍ୟାଗ କରି ସେ ସ୍ଥାନରୁ ପଳେଇ ଆସିଥିଲେ। କିନ୍ତୁ ଡେଫିନେଟଲି କିଛି ଗୋଟେ ନିରୁତ୍ସାହଜନକ ବିଷୟ ତାଙ୍କ ଜୀବନରେ ଆସିଥିଲା, ଆଉ ଯାହାଫଳରେ ଆଉ ସେ ସେ ସ୍ଥାନ ଛାଡ଼ି ପଳେଇ ଆସିଥିଲେ। ମାତ୍ର ଆମେ ଦେଖୁ, ସେମାନଙ୍କ ମଧ୍ୟରେ ବିବାଦ ହେଲେ ମଧ୍ୟ ଆମେ ଦେଖୁ ଏଇ ଦୁଇ ପ୍ରଭୁଙ୍କର ସେବକ ସେମାନେ ଦୁଇ ଜଣଙ୍କୁ ନେଇ, ବର୍ଣ୍ଣବା ଜନ୍ ମାର୍କକୁ ନେଇ ପଳେଇଲେ ଏବଂ ପାଉଲ ଶିଲାଙ୍କୁ ନେଇ ଅନ୍ୟତ୍ର ଗମନ କଲେ। ତାପରେ ଆମେ ଦେଖୁନା ଯେ ବର୍ଣ୍ଣବାଙ୍କ ସହିତ ପାଉଲଙ୍କର ସାକ୍ଷାତ ହେଇଛି ନା। କାହିଁକି ବର୍ଣ୍ଣବା ପାଉଲଙ୍କ ସହିତ ଯୁକ୍ତି କଲେ? କାହିଁକି ତାଙ୍କ ସହିତ ବିବାଦ କଲେ? କାରଣ ବର୍ଣ୍ଣବା ଚାହୁଁଥିଲେ ଯେ ଏଇ ପରାଜିତ ଜଣେ ଯୁବକ, ଏକ ନିରୁତ୍ସାହିତ ଯୁବକ, ଯେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଯୋଗ୍ୟ ଅଟେ, କିନ୍ତୁ ତା ଜୀବନରେ କୌଣସି ନୈରାଶ୍ୟ ବିଷୟ ଆସିଛି, ତା ଜୀବନରେ କିଛି ଦୁଃଖର ବିଷୟ ଆସିଛି, କିଛି ପରାଜୟର ବିଷୟ ଆସିଛି। ଆଉ ସେଥିପାଇଁ ବର୍ଣ୍ଣବା ମାର୍କଙ୍କୁ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଚାହିଁଲେ। ଆମମାନଙ୍କ ପରମେଶ୍ୱର ଯିଏ ଆମମାନଙ୍କୁ ସେଇ ସୁଯୋଗ ପ୍ରଦାନ କରନ୍ତି, କେବଳ ଗୋଟିଏ ସୁଯୋଗ ଦିଅନ୍ତି ନାହିଁ, ଆମମାନଙ୍କ ଜୀବନରେ ସେ ବାରମ୍ବାର ସୁଯୋଗ ପ୍ରଦାନ କରନ୍ତି। ସେ ବାରମ୍ବାର ଆମକୁ ସୁଯୋଗ ପ୍ରଦାନ କରନ୍ତି। ସେଥିପାଇଁ ବର୍ଣ୍ଣବା ଚାହିଁଲେ ଯେ ମାର୍କଙ୍କୁ ସାଙ୍ଗରେ ନେବା ପାଇଁ। ସେ ଦ୍ୱିତୀୟ ସୁଯୋଗ ପାଉଲ ତାଙ୍କୁ ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ବର୍ଣ୍ଣବା ତାଙ୍କୁ ଦେବା ପାଇଁ ଚାହୁଁଥିଲେ। ତାଙ୍କୁ ସେ ଉତ୍ସାହିତ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ସେ ବିଲ୍ଡଅପ୍ କରିବା ପାଇଁ ଚାହୁଁଥିଲେ। ଅନେକ ସମୟରେ ଆମେ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଇଚ୍ଛା କରିନଥାଉ। ଇନାଫ୍ is enough, ହେଇଗଲା, ଯଥେଷ୍ଟ ହେଇଗଲା, ଆଉ ସହ୍ୟ କରି ହେବ ନାହିଁ। ନାଇଁ, ପ୍ରଭୁ ଯଦି ସେଇ କଥା ଆପଣଙ୍କୁ କହିବେ, ମୋତେ କହିବେ, ଯଦି ଇନାଫ୍ is enough ତାହେଲେ କ'ଣ ହବ? କିନ୍ତୁ ଆମେ ଦେଖୁ ଯେ ବର୍ଣ୍ଣବା ତାଙ୍କୁ ସାଙ୍ଗରେ ନେବା ପାଇଁ ଚାହିଁଲେ। ତାଙ୍କୁ ଯେତେବେଳେ ସାଙ୍ଗରେ ନେବା ପାଇଁ ଚାହିଁଲେ, ଆମେ ଦେଖୁ ଯେ ସେଇ ପାଉଲ ତାଙ୍କର ମୃତ୍ୟୁ ସମୟକୁ ଯଦି ଆପଣ ଦ୍ୱିତୀୟ ତିମୋଥି ତାର 4 ଅଧ୍ୟାୟର 11 ପଦ ଦେଖିବେ, ଆଉ ସେ ଅନୁରୋଧ କରୁଛନ୍ତି, ମାର୍କଙ୍କୁ ମୋ ନିକଟକୁ ପଠେଇ ଦିଅ, ସେ ମୋର ବହୁତ ସେବା କରିପାରିବ। ମାର୍କଙ୍କୁ ମୋ ନିକଟକୁ ପଠେଇ ଦିଅ, ସେ ମୋ ପାଇଁ ଉତ୍ତମ ଅଟନ୍ତି। ବର୍ଣ୍ଣବା ସମୟ ନେଲେ ଏକ ନିରୁତ୍ସାହିତ ଭାଇଙ୍କୁ ଉତ୍ସାହିତ କରିବା ପାଇଁ। ଆପଣ ସମୟ ବାହାର କରନ୍ତି କି? ବର୍ଣ୍ଣବା ସମୟ ନେଲେ, he took time to encourage a discouraged young man. ଅନେକ ସମୟରେ ଏହା ଅତି ସହଜ, ଆମର ଯୁବାମାନେ ଖରାପ ହେଇଗଲେ, ଆମର ଇଏ ଖରାପ ହେଇଗଲା, ସେ ଖରାପ ହେଇଗଲା, ସେ ବର୍ବାଦ ହେଇଗଲା, ସେମାନଙ୍କୁ କ୍ରିଟିସାଇଜ କରିବା ବହୁତ ସହଜ ଅଟେ। କିନ୍ତୁ କେବେ ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ସହିତ ବସି କଥା ହେଇଛନ୍ତି, ତାଙ୍କର ସମସ୍ୟା ଶୁଣିଛନ୍ତି, ତାଙ୍କ ହୃଦୟରେ ଯେଉଁ ସଂଘର୍ଷ ମଧ୍ୟରେ ଯାଉ ଜୀବନ କାଟୁଛନ୍ତି ତା କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ଯଦି କରିନାହାନ୍ତି, ସେମାନଙ୍କୁ ସମାଲୋଚନା କରିବାର କୌଣସି ଅଧିକାର ଆପଣଙ୍କର ନାହିଁ। ଆମେ ଦେଖୁ ବର୍ଣ୍ଣବାଙ୍କର ଏଇ ଦି ମିନିଷ୍ଟ୍ରି ଅଫ ଏନକରେଜମେଣ୍ଟ, ଏକ ଉତ୍ସାହର ସେବା କାର୍ଯ୍ୟ, ତାର ପରିଶେଷରେ ଆମେ ଦେଖୁ ଆଜି ଆମମାନଙ୍କର ଧର୍ମଶାସ୍ତ୍ର ବାଇବଲରେ we have a Mark Gospel, Mark ଲିଖିତ ସୁସମାଚାର ଆମମାନଙ୍କର ଅଛି। କାରଣ ଏଇ ମାର୍କ, ଏଇ ଜନ୍ ମାର୍କ ସେଇ ସୁସମାଚାର ଆଉ ସେ ଲେଖିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ପ୍ରଭୁଙ୍କର ଲୋକମାନଙ୍କୁ ଉତ୍ସାହିତ କରନ୍ତି କି? Do you encourage God's people? ଯେଉଁମାନେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ଆପଣ ଉତ୍ସାହ କରନ୍ତି କି ଆପଣଙ୍କର ଉତ୍ସାହଜନକ ବାକ୍ୟ ଦ୍ୱାରା, ନା ସବୁବେଳେ କ୍ରିଟିସାଇଜ କରନ୍ତି? ଯଦି ସବୁବେଳେ ଆପଣ କ୍ରିଟିସାଇଜ କରନ୍ତି, ଆପଣଙ୍କ ଠାରେ କ୍ରିଟିସିଜମର ଆତ୍ମା ଅଛି। ଆଉ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଭ୍ରାତୃଗଣର ଅପବାଦକ ସେ ହେଉଛି ଶୈତାନ। ଆଉ ଯଦି ଆପଣ ସବୁବେଳେ ଜଣେ ଭାଇଙ୍କୁ କ୍ରିଟିସାଇଜ କରୁଛନ୍ତି, ଆପଣଙ୍କ ପାଖରେ କୋଉ ଆତ୍ମା ଅଛି, ଦୟାକରି ପରୀକ୍ଷା କରିବେ। ଆପଣଙ୍କର ଉତ୍ସାହିତ ବାକ୍ୟ ଦ୍ୱାରା, ଉତ୍ସାହଜନକ ବାକ୍ୟ ଦ୍ୱାରା ଆପଣ ତାଙ୍କୁ ଉତ୍ସାହିତ କରିପାରିବେ। ଆପଣଙ୍କର ସେବା ଦ୍ୱାରା ତାଙ୍କୁ ଉତ୍ସାହିତ କରିପାରିବେ। ଆପଣଙ୍କର ଦାନ ଦ୍ୱାରା ଉତ୍ସାହିତ କରିପାରିବେ। ପ୍ରଭୁଙ୍କ ଧନ୍ୟବାଦ ହଉ ଯେ ପ୍ରଭୁ ଏ ମଣ୍ଡଳୀକୁ ଏକ ନୂତନ ଦିଗ୍ଦର୍ଶନ ମଧ୍ୟ ଦେଇ ନେଉଛନ୍ତି। ଗତ ଦିନରେ ଆମେ ପୁରୀର ଈଶ୍ୱରପନ୍ଥୀ ଆଶ୍ରମରେ ଆମମାନଙ୍କର ଯୁବା ଭାଇ ଭଉଣୀମାନଙ୍କ ପାଇଁ ଏକ ବିଶେଷ ସଭା ଆୟୋଜନ କରିଥିଲୁ, ରିଟ୍ରିଟ୍ ଆୟୋଜନ କରିଥିଲୁ। ଆଉ ଆପଣମାନେ ମଧ୍ୟ ସାକ୍ଷ୍ୟ ଶୁଣିଲେ। ଆଉ ଅନେକ ସେ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ ଏବଂ ସେମାନଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଲା ନା। ଯୁବା ଯୁବତୀମାନଙ୍କ ପାଇଁ କ'ଣ ଭୁବନେଶ୍ୱରରେ ଖର୍ଚ୍ଚ କରାଯାଇ ମିଟିଂ କରାଯାଇ ପାରିବ ନାହିଁ?
ଅନେକ ପ୍ରଶ୍ନ କଲେ ଯେ ପୁରୀର ଈଶୁପନ୍ଥୀ ଆଶ୍ରମକୁ ନେଇକରି ସେଠି ମିଟିଂ କରିବାର ଆବଶ୍ୟକତା କ'ଣ? ଏଇଠି କ'ଣ ମିଟିଂ କଲେ ହବ ନାହିଁ? ଯଦି ଆମେ ସେଠି ମିଟିଂ କଲୁ, ଏତେ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ? ଆପଣ ଯେଉଁ ଖର୍ଚ୍ଚ କଲେ, you have invested. ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆପଣ ତାକୁ କ'ଣ କରିଛନ୍ତି? ବିନିଯୋଗ କରିଛନ୍ତି, and you are going to return. ଆଜି ପ୍ରଶ୍ନ ହେଉଛି, ଆପଣ ଯେଉଁମାନେ ଆଜି ପାପର ଦ୍ୱାରା ପ୍ରହାରିତ ହେଇ, ପାପ ଦ୍ୱାରା ଆଘାତ ପାଇ, ଶତ୍ରୁ ଶୈତାନ ଦ୍ୱାରା ଆଘାତ ପାଇ ରାସ୍ତା କଡ଼ରେ ପଡ଼ିଛନ୍ତି, ସେମାନଙ୍କୁ ଦେଖି ଆପଣ ନାକ ଟେକନ୍ତି ବା ସେମାନଙ୍କୁ ଦେଖି ଆପଣ ବାଟ ଭାଙ୍ଗିକରି ଅନ୍ୟ ବାଟ ଦେଇ ପଳେଇ ଯାଆନ୍ତି, ଅବା ସେମାନଙ୍କର ପାଖକୁ ଯାଇ ସେମାନଙ୍କୁ ସେବା କରନ୍ତି? ସେଦିନ ଗୁଡ୍ ସମରିଟାନର ସେଇ ଯେଉଁ ଦୃଷ୍ଟାନ୍ତରେ ଆମେ ଦେଖୁ ଯେ ସମସ୍ତେ ଯାଜକ ଚାଲିଗଲେ, ଲେବୀୟ ଚାଲିଗଲେ, କିନ୍ତୁ ଜଣେ ଶମିରୋଣୀୟ ଲୋକ, ଆଉଟକାଷ୍ଟ ଶମିରୋଣୀୟ ଲୋକ, ସିଏ ତାଙ୍କୁ କ'ଣ କଲେ? ଦେଖିକରି ଆଉ ଯାଇପାରିଲେ ନାହିଁ। ତାଙ୍କର ଦୁଃଖ ଦେଖି ସେ ଯାଇପାରିଲେ ନାହିଁ, ତାଙ୍କର ପରିସ୍ଥିତି ଦେଖି ସେ ଯାଇପାରିଲେ ନାହିଁ, ତାଙ୍କର ପାଦ ଆଗକୁ ବଢିଲା ନାହିଁ। ଅନ୍ୟମାନଙ୍କର ଦୁଃଖରେ ଆପଣ ଯଦି ପ୍ରକୃତରେ ଉତ୍ସାହ ପ୍ରଦାନକାରୀ ହେବା ପାଇଁ ଚାହାନ୍ତି, ଅନ୍ୟମାନଙ୍କ ଦୁଃଖରେ ଆପଣଙ୍କ ହୃଦୟ କ'ଣ ଭାଙ୍ଗେ? ଅନ୍ୟମାନଙ୍କର ପରିସ୍ଥିତିରେ ଆପଣଙ୍କ ହୃଦୟ କ'ଣ କାନ୍ଦି ଉଠେ? ଆମେ ଦେଖୁ ଶମିରୋଣୀୟ ଲୋକଟି ତାଙ୍କୁ ସାହାଯ୍ୟ କଲା। ଦ୍ୱିତୀୟ ବିଷୟ, ଜଣେ ଉତ୍ସାହ ପ୍ରଦାନକାରୀ ସେ କ'ଣ କରେ? କେବଳ ଚତୁର୍ଦିଗରେ ଥିବା ଲୋକମାନଙ୍କୁ ଦେଖିଥାଏ ତା ନୁହେଁ, ଚତୁର୍ଦିଗ ଲୋକମାନଙ୍କ ନିକଟରେ ପହଞ୍ଚିଥାଏ ତା ନୁହେଁ, ମାତ୍ର ତାର ସେବା କାର୍ଯ୍ୟ ଏକ ଉର୍ଦ୍ଧ୍ୱର ସେବା କାର୍ଯ୍ୟ ଅଟେ। ଉତ୍ସାହ ପ୍ରଦାନକାରୀ ଈଶ୍ୱରଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଏ। ଈଶ୍ୱରଙ୍କ କାର୍ଯ୍ୟକୁ ସେ ରୋକିଦିଏ ନାହିଁ, ଆଗକୁ ବଢ଼ାଏ। ସେ କିପରି? ଆପଣର ଆତ୍ମିକ ଦାନ ଦ୍ୱାରା ଏବଂ ଆପଣର ପ୍ରେମକୁ ବ୍ୟବହାର କରି ସେ ଉତ୍ସାହିତ କରିଥାଏ। ଆମମାନେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ, ତାର 4 ଅଧ୍ୟାୟର 36 ଏବଂ 37 ପଦରେ, ସେଇ ପ୍ରେରିତ ତାର 4 ଅଧ୍ୟାୟର 36 ଏବଂ 37 ପଦରେ ଏ କଥା ଦେଖିଲୁ ଯେ ସେ କ'ଣ କଲେ। 37 ପଦ ଲେଖା ଅଛି, ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା, ସେ ତାହା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଲେ। ପ୍ରଥମ କଥା ଆମେ ଦେଖୁ ଯେ ବର୍ଣ୍ଣବା ନିଜକୁ ଫ୍ରିଲି ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଦେଇଦେଲେ। ଫ୍ରିଲି ପ୍ରଭୁଙ୍କର ସେବା ନିମନ୍ତେ ନିଜକୁ ଦେଇଦେଲେ। ପୁଣି ତାଙ୍କ ପାଖରେ ଯୋଉ ଧନ ଥିଲା, ଯୋଉ ସମ୍ପତ୍ତି ଥିଲା, ତାକୁ ମଧ୍ୟ ଦେଇଦେଲେ, ତାଙ୍କୁ ମଧ୍ୟ ଦେଇଦେଲେ। ତାଙ୍କ ହାତରେ ଯାହା କିଛି ଥିଲା, ଆଉ ସେ ସବୁ କିଛିକୁ ସେ ଈଶ୍ୱରଙ୍କର କାର୍ଯ୍ୟକୁ ବୃଦ୍ଧି କରିବା ନିମନ୍ତେ ସମର୍ପଣ କଲେ। ଟାଇମ୍, ଟାଇଥ୍ ଆଣ୍ଡ ଟ୍ୟାଲେଣ୍ଟ। କେହି ଜଣେ କୁହନ୍ତି ଟାଇମ୍, ଟ୍ୟାଲେଣ୍ଟ, ଟ୍ରେଜର। ନା, ଟାଇଥ୍ ଦେବା ଆଉ ଟ୍ୟାଲେଣ୍ଟ ଦେବା ହୁଏତ ସହଜ ହେଇପାରେ, କିନ୍ତୁ ଟାଇମ୍ ଦେବା ସହଜ ନୁହେଁ। ଆପଣ ଜାଣନ୍ତି କି ଟାଇମ୍ is life? ସମୟ ଜୀବନ ଅଟେ। Time is life. ଆଉ ସେଥିପାଇଁ କେହି ମଧ୍ୟ ଜୀବନ ଦେବା ପାଇଁ ଇଚ୍ଛା କରନ୍ତିନି। ଆମେ ଯଦି ସେ 11 ଅଧ୍ୟାୟରେ ଆମେ ଯଦି ଦେଖୁ, 11 ଅଧ୍ୟାୟର ତାର 23 ପଦରୁ ଯଦି 26 ପଦ ଆପଣ ଦେଖିବେ, ସେଠି ସେ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କର ପ୍ରଶଂସା କଲେ। 11 ଅଧ୍ୟାୟର 23ରୁ 26। ସେ ଉପସ୍ଥିତ ଈଶ୍ୱରଙ୍କର ଅନୁଗ୍ରହ ଦେଖି ଆନନ୍ଦିତ ହେଲେ, ଆଉ ଯେପରି ସେମାନେ ହୃଦୟରେ ଏକାଗ୍ର ଭାବରେ ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇ ରୁହନ୍ତି, ସେଥି ନିମନ୍ତେ ସମସ୍ତଙ୍କୁ ଉତ୍ସାହ ଦେଲେ, କାରଣ ସେ ଜଣେ ଉତ୍ତମ ବ୍ୟକ୍ତି, ପୁଣି ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ଏହି ପ୍ରକାରେ ଅନେକ ଅନେକ ଲୋକ ପ୍ରଭୁଙ୍କଠାରେ ସଂଯୁକ୍ତ ହେଲେ। ପରେ ସେ ସାଉଲଙ୍କୁ ଖୋଜିବା ପାଇଁ ତାର୍ସକୁ ବାହାରିଗଲେ। ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ସେ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କର ପ୍ରଶଂସା କଲେ। ଯେତେବେଳେ ବର୍ଣ୍ଣବା ଦେଖିଲେ ଯେ ଆନ୍ତିଓଖିଆରେ ଈଶ୍ୱରଙ୍କ କାର୍ଯ୍ୟ ବୃଦ୍ଧି ପାଉଛି, ଆଉ ସେ ପାଉଲଙ୍କୁ ଖୋଜିବା ପାଇଁ ତାର୍ସକୁ ଗଲେ। ସେ ଏକଲା ଆନନ୍ଦିତ ହୋଇ ରହିବା ପାଇଁ ଚାହିଁଲେ ନାହିଁ। ତାଙ୍କର ସହକର୍ମୀ, ସେ ଏକଲା ରହିବା ପାଇଁ ଚାହିଁଲେ ନାହିଁ, ତାକୁ ଜଣେଇବା ପାଇଁ ଚାହିଁଲେ। ସେ ନିଜ ନିକଟରେ ଯେଉଁ ବ୍ଲେସିଂ ପ୍ରଭୁ ଦେଇଛନ୍ତି, ତାହା ଧରି ରଖିବା ପାଇଁ ଚାହିଁଲେ ନାହିଁ। ଆଜିର ସମୟରେ ଯଦି କୌଣସି ଖ୍ରୀଷ୍ଟିଆନ ମିଶନାରୀ ବନ୍ଧୁ କୌଣସି ଡୋନର ଏଜେନ୍ସିର ସନ୍ଧାନ ପାଇଛନ୍ତି, ତାକୁ ସେ ସେୟାରିଂ କରିବା ପାଇଁ ଚାହାନ୍ତି ନାହିଁ, ସିକ୍ରେଟ ଜଣେଇବା ପାଇଁ ଚାହାନ୍ତି ନାହିଁ, କାଳେ ସେ ମଧ୍ୟ ପାଇଯିବ, ସେ ମଧ୍ୟ ଲେଖିଦେବ। ଆଜିର ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକ, ଖ୍ରୀଷ୍ଟିଆନ ଅନୁଷ୍ଠାନର ଡାଇରେକ୍ଟର ମାନେ ଆମେ କ'ଣ ତିଆରି କରୁଛୁ? We are building our own kingdom. ନିଜ ରାଜ୍ୟ ପ୍ରତିଷ୍ଠା କରୁଛୁ। କିନ୍ତୁ ଆମେ ବର୍ଣ୍ଣବାଙ୍କ ଜୀବନ ଦେଖୁ, ସେ ଈଶ୍ୱରଙ୍କର ଆଶୀର୍ବାଦକୁ ନିଜ ନିକଟରେ ଧରି ରଖିବା ପାଇଁ ଚାହିଁଲେ ନାହିଁ। ଆଜି ପ୍ରଭୁ ମଣ୍ଡଳୀ ମଧ୍ୟରେ ଏ ଅନୁଭୂତି ଆମମାନଙ୍କୁ ଆଉ ସେ ଦେବା ପାଇଁ ଚାହାନ୍ତି। ସେ କେବଳ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କର ପ୍ରଶଂସା କଲେ ତା ନୁହେଁ, ମାତ୍ର ଈଶ୍ୱରଙ୍କର କାର୍ଯ୍ୟରେ ଅଂଶୀ ହେଲେ। He participated in the work of God. ପରମେଶ୍ୱରଙ୍କର କାର୍ଯ୍ୟରେ ଆଉ ସେ ଅଂଶୀ ହେଲେ। ଆପଣ ଯଦି ସେ 13 ଅଧ୍ୟାୟର 1ରୁ 3 ପଦ ଦେଖିବେ, ଆଉ ସେଠି ଆଉ ସେ କ'ଣ କଲେ? ସେ ଆଉ ଅଂଶୀ ହେଲେ। ବର୍ଣ୍ଣବା ଈଶ୍ୱରଙ୍କର ମନୋନୀତ ଲୋକ ଅଟନ୍ତି। ସେ ଆକ୍ଟିଭଲି ପ୍ରଭୁଙ୍କର ସେବା କାର୍ଯ୍ୟରେ ସେ ସମ୍ପୃକ୍ତ ହେଲେ ନା। ଅନେକ ସମୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ୟୁନିୟନ ଚର୍ଚ୍ଚର ସଭ୍ୟ ସଭ୍ୟା ଭାବରେ ଆମେ ଭାବୁ କେବଳ ରବିବାର ଦିନ ଗିର୍ଜା ଯିବା ହିଁ ଆମର ଏକ କର୍ତ୍ତବ୍ୟ। କାହିଁକି ସେ ମଣ୍ଡଳୀ ପଲିଟିକ୍ସରେ ପଶିବ? ନା, ଆପଣଙ୍କୁ କିଏ ମଣ୍ଡଳୀ ପଲିଟିକ୍ସ କରିବା ପାଇଁ କହୁଛି? ବର୍ଣ୍ଣବା ଜଣେ ଉତ୍ସାହ ପ୍ରଦାନକାରୀ ହେଇଥିବାରୁ ସେ ମଣ୍ଡଳୀର କାର୍ଯ୍ୟରେ ସେ ସକ୍ରିୟ ଭାବରେ ନିଜକୁ ସାମିଲ କଲେ। ଏ ମଣ୍ଡଳୀ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଆପଣଙ୍କୁ ସକ୍ରିୟ ଭାବରେ ପ୍ରଭୁଙ୍କର କାର୍ଯ୍ୟରେ ସାମିଲ ହେବା ପାଇଁ ଆହ୍ୱାନ ଦିଏ। ଆପଣଙ୍କର ଦାନକୁ ବ୍ୟବହାର କରିବା ପାଇଁ ମଣ୍ଡଳୀ ଚାହେଁ। ଆପଣଙ୍କୁ ପ୍ରଭୁ ଯେଉଁ ପ୍ରତିଭା ଦେଇଛନ୍ତି, ଆପଣଙ୍କୁ ପ୍ରଭୁ ଯେଉଁ ଦାନ ଦେଇଛନ୍ତି, ଯେଉଁ ଗୁଣ ଦେଇଛନ୍ତି, ଏ ମଣ୍ଡଳୀ ତାହା ବ୍ୟବହାର କରିବା ପାଇଁ ଚାହେଁ। ଏକ ଉତ୍ସାହ ପ୍ରଦାନକାରୀ ପରମେଶ୍ୱରଙ୍କ କାର୍ଯ୍ୟକୁ ମଧ୍ୟ ସମାପ୍ତ କରିଥାଏ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକମାନେ ଆପଣଙ୍କର କାର୍ଯ୍ୟକୁ ଦେଖୁଛନ୍ତି, ଆପଣ ବିଶ୍ୱସ୍ତତାର ସହିତ କରନ୍ତୁ। ହୁଏତ ଆପଣ ଭାବୁଛନ୍ତି କେହି ଆପଣଙ୍କୁ ଦେଖୁନାହାନ୍ତି, ଆପଣ ଭାବୁଛନ୍ତି ଯେ ଆପଣଙ୍କର କର୍ମକୁ କିଏ ଅନୁସନ୍ଧାନ କରୁନାହାନ୍ତି, କିନ୍ତୁ ପରମେଶ୍ୱର ସବୁ ଦେଖୁଛନ୍ତି। ପରମେଶ୍ୱରଙ୍କର କ୍ୟାମେରା ଆପଣଙ୍କୁ ଦେଖୁଛି ନିରନ୍ତର। ସେଥିପାଇଁ ଆରମ୍ଭ ଅପେକ୍ଷା ସମାପ୍ତ କରିବା ଉତ୍ତମ ଅଟେ। ଆଉ ଯଦି ଆପଣ ଅନ୍ୟମାନଙ୍କ ନିମନ୍ତେ ଏକ ଉତ୍ସାହର ସ୍ରୋତ ହେବା ପାଇଁ ଚାହାନ୍ତି, ପ୍ରେରଣାର ସ୍ରୋତ ହେବା ପାଇଁ ଚାହାନ୍ତି, ତାହେଲେ ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ତାକୁ ସମାପ୍ତ କରନ୍ତୁ। ପାଉଲ ଏବଂ ବର୍ଣ୍ଣବା ସେମାନଙ୍କର କାର୍ଯ୍ୟକୁ ସମାପ୍ତ କଲେ। ପ୍ରଭୁଙ୍କର ଦତ୍ତକର୍ମକୁ ସମାପ୍ତ ନ କରି ଛାଡ଼ନ୍ତୁ ନାହିଁ, ଯଦି ଆପଣ ଅନ୍ୟକୁ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି। ତାପରେ ଆମେ ଦେଖୁ ଯେ ତାଙ୍କ ଜୀବନରେ ଆମକୁ ନିଜ ହୃଦୟ ମଧ୍ୟକୁ ମଧ୍ୟ ପହଞ୍ଚିବା ଆବଶ୍ୟକ। ଜଣେ ଉତ୍ସାହ ପ୍ରଦାନକାରୀ ତାର ମଧ୍ୟ ଏକ ଇଣ୍ଟରନାଲ ମିନିଷ୍ଟ୍ରି ଅଛି, ତାର ଅନ୍ତରର ଏକ ସେବା କାର୍ଯ୍ୟ ଅଛି। His own spiritual needs, ତାର ନିଜର ଆତ୍ମିକ ଆବଶ୍ୟକତା। ସେ 11 ଅଧ୍ୟାୟର ଆଉ ଯଦି ଆପଣ 24 ପଦ ଦେଖିବେ, ଆଉ ସେଠି ଏକଥା ଲେଖା ଅଛି, କାରଣ ସେ ଜଣେ ଉତ୍ତମ ବ୍ୟକ୍ତି। ବର୍ଣ୍ଣବାଙ୍କ ବିଷୟରେ କଥା ଲେଖାଯାଏ, ସେ ଜଣେ ଉତ୍ତମ ବ୍ୟକ୍ତି, ପୁଣି ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ପବିତ୍ର ଆତ୍ମା ଏବଂ ବିଶ୍ୱାସରେ ସେ ପରିପୂର୍ଣ୍ଣ ଥିଲେ। ବର୍ଣ୍ଣବା ପ୍ରକୃତରେ ଜଣେ ଈଶ୍ୱରଙ୍କର ଲୋକ ଥିଲେ। He was a genuinely man of God. He possessed all the character. ଯେଉଁ ସମସ୍ତ ଗୁଣ ଚରିତ୍ର ଆବଶ୍ୟକ ତାଙ୍କ ଜୀବନରେ ତାହା ଥିଲା। ଆଉ ସେ ଅନ୍ୟମାନଙ୍କୁ କ'ଣ ଉତ୍ସାହ ପ୍ରଦାନ କଲେ। ଆମ ଜୀବନରେ ଆମେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ସେ ଗଭୀରତାରେ ପ୍ରବେଶ କରିବା ପାଇଁ ଉତ୍ସାହିତ କରୁ କି? ଆମର ଯେଉଁ ଭାଇ ଭଉଣୀମାନେ ଯଦିଓ ଅଦୃଶ୍ୟ ପାପ ବା ବଡ଼ ପାପ ଯାହାକୁ ଆମେ ଦେଖିପାରୁନା, କିନ୍ତୁ ଯେଉଁ ଦୃଶ୍ୟ ବିଷୟ ଗୁଡ଼ିକ, ଯେଉଁ ସାମାନ୍ୟ ସାମାନ୍ୟ ଯେଉଁ ବଦ ଅଭ୍ୟାସ ସବୁ ରହିଛି, ଯଦି ଖ୍ରୀଷ୍ଟିଆନ ଭାଇ ଭଉଣୀ ସେ ସମସ୍ତ ବଦ ଅଭ୍ୟାସରେ ଯଦି ସମ୍ପୃକ୍ତ ଥାଆନ୍ତି, ତାକୁ ତ କେବେ ହେଲେ ଖରାପ ଭଲ ଅଭ୍ୟାସ ବୋଲି କୁହାଯିବ ନାହିଁ। ଯଦି ଆପଣ ଦେଖନ୍ତି, ଆପଣ ତାଙ୍କୁ କୁହନ୍ତି, ଭାଇ ପାନ ଛାଡ଼ି ଦିଅନ୍ତୁ, ସିଗାରେଟ୍ ଛାଡ଼ି ଦିଅନ୍ତୁ, ମଦ ଛାଡ଼ି ଦିଅନ୍ତୁ, ଗୁଡ଼ାକୁ ଛାଡ଼ି ଦିଅନ୍ତୁ, ଏକଥା କୁହନ୍ତି କି? ଆମ ଜୀବନରେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ଗଭୀରତାରେ ଆମେ ସେମାନଙ୍କୁ କଢ଼େଇ ନେଉ କି? ଆଉ ଆମର ଉତ୍ସାହ is very powerful. ମୁଁ ଶେଷରେ ଗୋଟେ କାହାଣୀ କହି ଶେଷ କରିବି।
ଜଣେ ବାଳକ ଥିଲେ, ତାଙ୍କର ବୟସ 5 ବର୍ଷ। ଯେତେବେଳେ ତାଙ୍କୁ 5 ବର୍ଷ ହେଇଥିଲା, ଆଉ ସେତେବେଳେ ତାଙ୍କର ବାପା, ଆଉ ସେ 5 ବର୍ଷ ବୟସରେ ତାଙ୍କର ବାପା ଚାଲିଗଲେ। ଆଉ ଯେତେବେଳେ ତାଙ୍କୁ ସେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଥିଲେ, ଆଉ ସେଇ ସମୟରେ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଲା। ହୁଏତ ଗୃହର ଦାରିଦ୍ରତା ହେତୁ କି କୌଣସି କାରଣ ହେତୁ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଲା। ଏବଂ 12 ବର୍ଷ ବୟସରେ ସେ ଗୋଟେ ଚାକିରି ପାଇଲେ, କିନ୍ତୁ ସେ ଚାକିରି ବେଶୀ ସମୟ କରିପାରିଲେ ନାହିଁ। ଏବଂ 18 ବର୍ଷ ବୟସରେ ସେ ବିବାହ କଲେ। 19 ବର୍ଷ ବୟସରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକରି ପଳେଇଲା। ଯେତେବେଳେ ତାଙ୍କୁ 20 ବର୍ଷ ହେଲା, ସେତେବେଳକୁ ଗୋଟେ ରେଲ ରୋଡର କଣ୍ଡକ୍ଟର ଭାବରେ ତାଙ୍କୁ ଗୋଟେ ଚାକିରି ମିଳିଲା, କିନ୍ତୁ ସେ ଚାକିରି ମଧ୍ୟ ବେଶୀ ସମୟ ରହିଲାନି, ବିଦା ହେଇଗଲେ। ସେ ଚାକିରି ବିଦା ହେଇଗଲା। ତାପରେ ସେ ଆର୍ମିରେ ଯୋଗ ଦେବା ପାଇଁ ଚେଷ୍ଟା କଲେ, ଆର୍ମିରେ ମଧ୍ୟ ଜାଗା ପାଇଗଲେ, କିନ୍ତୁ ଆର୍ମିରେ ମଧ୍ୟ ଆଉ ରହିପାରିଲେନି, ଆର୍ମିରେ ମଧ୍ୟ ବିଦା ହେଇଗଲେ। ଶେଷରେ ସେ ଭାବିଲେ କ'ଣ କରିବେ, ହତାଶ ନିରାଶ ମଧ୍ୟରେ ସେ କହିଲେ ମୁଁ ଟିକେ ଚାଷ କରିବି। ଚାଷ କରିବା ପାଇଁ ଚେଷ୍ଟା କଲେ, ସେଥିରେ ମଧ୍ୟ କିଛି ଲାଭ ପାଇଲେ ନାହିଁ। ତାପରେ କହିଲେ ନା ଗୋଟେ ଲ ସ୍କୁଲରେ ଆଡ଼ମିସନ୍ କରିବି, ସେଠି ମଧ୍ୟ ହେଇପାରିଲାନି। ଶେଷରେ ସେ ଗୋଟେ ଇନ୍ସୁରାନ୍ସ କମ୍ପାନୀର ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କଲେ, କିନ୍ତୁ କିଛି ସମୟ କାର୍ଯ୍ୟ କଲା ପରେ ପୁଣି ଚାକିରିରେ ତାଙ୍କୁ ବିଦା କରିଦିଆଗଲା। ତାଙ୍କ ଜୀବନରେ ବହୁତ ହତାଶ ନିରାଶର ଭାବ ଆସିଲା। ଶେଷରେ ସେ ଗୋଟେ କାର୍ଯ୍ୟ କରିବାକୁ ଚାହିଁଲେ, ଗୋଟେ ରେଷ୍ଟୁରାଣ୍ଟକୁ ଗଲେ ଆଉ କହିଲେ ମୁଁ ବାସନ ମାଜିବି। ଆଉ ଯେତେବେଳେ ସେ ରେଷ୍ଟୁରାଣ୍ଟରେ ବାସନ ମାଜିବା କାର୍ଯ୍ୟ ଏବଂ ଟିକେ ରନ୍ଧାରନ୍ଧି କାର୍ଯ୍ୟ ସେ ଆରମ୍ଭ କଲେ, ଆଉ ରୋଷେଇ କାର୍ଯ୍ୟ କରିବା ସମୟରେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପାଖକୁ ଆଣିବା ପାଇଁ ଗୋଟେ ସୁଯୋଗ ମିଳିଲା। ଯାହା ଏବେ କିଛି ମାନେ ଇନକମ୍ ମିଳୁଛି। ଆଉ ତାଙ୍କ ସ୍ତ୍ରୀଙ୍କୁ ସେ ପ୍ରବର୍ତ୍ତନା ଦେଲେ, ଉତ୍ସାହ ଦେଲେ ତାଙ୍କ ପାଖରେ ରହିବା ପାଇଁ। ଏବେ ସ୍ୱାମୀ ସ୍ତ୍ରୀ ସେ ରେଷ୍ଟୁରାଣ୍ଟ କ'ଣ କଲେ, ବାସନ ମାଜିବା ଆଉ ରାନ୍ଧିବା କାର୍ଯ୍ୟ ଆରମ୍ଭ କଲେ। କିନ୍ତୁ ଯେତେବେଳେ ଏ ବ୍ୟକ୍ତିଙ୍କର ବୟସ 65 ବର୍ଷ ହେଲା, ଆଉ ସେ ରେଷ୍ଟୁରାଣ୍ଟରେ ଗୋଟେ ନିୟମ ଥିଲା ତାଙ୍କୁ ରିଟାୟାରମେଣ୍ଟ ଦେବା ପାଇଁ। ଆଉ ରିଟାୟାରମେଣ୍ଟ ବେନିଫିଟ୍, ଏଇଟା ବିଦେଶର କଥା, ବିଦେଶର କାହାଣୀ, ତାଙ୍କୁ $105 ମିଳିଲା ରିଟାୟାରମେଣ୍ଟ ବେନିଫିଟ୍। ଆଉ ସେ ବଡ଼ ଚିନ୍ତିତ ହୋଇ ପଡ଼ିଲେ, ଏବେ ମୋ ରିଟାୟାରମେଣ୍ଟ ହେଇଗଲା, ଏ $105 ନେଇ ମୁଁ କିପରି ବଞ୍ଚିବି, ମୋର ସ୍ତ୍ରୀ ମୋର ପିଲାମାନଙ୍କୁ ନେଇ ମୁଁ କିପରି ବଞ୍ଚିବି? ସେ ବଡ଼ ଚିନ୍ତିତ ହେଇ ଜଣାପଡ଼ିଲେ ଏବଂ ଶେଷରେ ଗୋଟେ ନିଷ୍ପତ୍ତି ନେଲେ। ଗୋଟେ ଗଛ ମୂଳକୁ ଚାଲିଗଲେ, ଗୋଟେ ନୋଟ୍ ଆଉ ପେନ୍ ନେଇକରି ସେ ତାଙ୍କର ଆତ୍ମହତ୍ୟାର ଗୋଟେ ନୋଟ୍ ଲେଖିବାକୁ ଆରମ୍ଭ କଲେ। ଏବଂ କୌଣସି ମତେ ସେ ନୋଟ୍ଟି କ'ଣ ହେଲା, ତାଙ୍କର ସ୍ତ୍ରୀଙ୍କ ହାତରେ ପଡ଼ିଲା। ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ହାତରେ ପଡ଼ିଲା, ଆଉ ସେ ତାଙ୍କ ସ୍ତ୍ରୀ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଇଚ୍ଛା କଲେ। ଆଉ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହିଁଲେ, ଆଉ ସେ ତାଙ୍କୁ କହିଲେ, ମୁଁ ଅନ୍ୟମାନଙ୍କ ଠାରୁ ତୁମକୁ ବେଶୀ ଭଲ କରି ଜାଣେ। ସେ କହିଲେ, ତାଙ୍କ ଭାଷାରେ କହିଲେ, ହନି, ମୁଁ ତୁମକୁ ଅନ୍ୟମାନଙ୍କ ଠାରୁ ବେଶୀ ଭଲ କରି ଜାଣେ ଏବଂ ତୁମେ ଅନ୍ୟମାନଙ୍କ ଠାରୁ ବହୁତ ଭଲ କିଛି କରିପାରିବ। ତାଙ୍କ ସ୍ୱାମୀ କହିଲେ, ତୁମେ କ'ଣ କହିଲ? ତାଙ୍କ ସ୍ତ୍ରୀ କହିଲେ, ହଁ, ତୁମେ ଭଲ ରାନ୍ଧିପାର, ତୁମେ ଭଲ ରାନ୍ଧିପାର। ତୁମେ କ'ଣ ସତରେ କହୁଛ ନା ଥଟ୍ଟା କରୁଛ? ତାଙ୍କ ସ୍ତ୍ରୀ କହିଲେ, ହଁ, ତୁମେ ଭଲ ରାନ୍ଧିପାର। ଯେତେବେଳେ ତାଙ୍କ ସ୍ତ୍ରୀ କଥା କହିଲେ, ତାଙ୍କର ଯେଉଁ ସମସ୍ତ ନିରୁତ୍ସାହର ବିଷୟ ଥିଲା, ସେ ନିରୁତ୍ସାହ ତାଙ୍କଠୁ ଚାଲିଗଲା। ଗୋଟେ ଉତ୍ସାହ ଆସିଲା ଯେ ମୋ ସ୍ତ୍ରୀ ମୋତେ ପ୍ରଶଂସା କରୁଛନ୍ତି ଆଉ ସେ କହୁଛନ୍ତି ମୁଁ ଭଲ ରାନ୍ଧିପାରେ। ଆଉ ଗୋଟେ ଆଇଡ଼ିଆ ତାଙ୍କ ମୁଣ୍ଡରେ ଜୁଟିଲା। ଆଉ ସେ କ'ଣ କଲେ ନା $87 ଗୋଟେ ବ୍ୟାଙ୍କରୁ, ଗୋଟେ ଅଞ୍ଚଳର ବ୍ୟାଙ୍କରୁ ସେ ଲୋନ୍ ଆଣିଲେ। ଏବଂ ସେ ସୁପର ବଜାରକୁ ଯାଇକରି କୁକୁଡ଼ା ମାଂସ କିଣି ଆଣିଲେ। କୁକୁଡ଼ା ମାଂସ ଯେତେବେଳେ କିଣି ଆଣିକରି ସେ ରାନ୍ଧିଲେ, ରାନ୍ଧିକି କ'ଣ କଲେ ନା ଘର ଘର ମାନଙ୍କରେ ସେଇ ଯେଉଁ କୁକୁଡ଼ା ମାଂସର ଫ୍ରାଏ କରିଥିଲେ ତା ବିକ୍ରି କରିବାକୁ ଚାହିଁଲେ। ତାପରେ ଏ ପ୍ରକାର କରୁ କରୁ ଜଣେ ବ୍ୟକ୍ତି ଯାଙ୍କ ନାଁ ଜନ୍ ୱାଇ ବର୍ନ, ଆଉ ସେ ତାଙ୍କର ସେଇ ଚିକେନ ଫ୍ରାଏକୁ ଖାଇବାର ସୁଯୋଗ ପାଇଲେ। କହିଲେ, ଏଇ ଚିକେନ ଫ୍ରାଏ କିଏ କରିଛି, ମୁଁ ତା ସହିତ ବ୍ୟବସାୟ କରିବାକୁ ଚାହେଁ। ତାଙ୍କ ସହିତ ଭେଟ ହେଲା। ଭେଟ ହେଲା ପରେ ଆଉ ତାଙ୍କର ବ୍ୟବସାୟ ଆରମ୍ଭ ହେଲା। ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି କି ଆଜି ସେଇ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ମାନେ କୋଟି କୋଟି ଟଙ୍କା, ଫ୍ରାଞ୍ଚାଇଜ୍ ନେବା ପାଇଁ କୋଟି କୋଟି ଟଙ୍କା ଦେବାକୁ ପଡ଼େ। ଆପଣ ଜାଣନ୍ତି କି ସେ ରେଷ୍ଟୁରାଣ୍ଟର ନାଁ କ'ଣ? KFC।
ଜଣେ ସ୍ତ୍ରୀର ପଦେ ଶବ୍ଦ, ୱାନ୍ ୱାର୍ଡ, ତୁମେ କରିପାର, ତୁମେ ଭଲ କରିପାର, ଏକ ଉତ୍ସାହଜନକ କଥା। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ କରିପାରିବ। ୟୁନିୟନ ଚର୍ଚ୍ଚ, ତୁମେ ସୁସମାଚାର ପ୍ରଚାର କରିପାର। ୟୁନିୟନ ଚର୍ଚ୍ଚ, ତୁମେ ପ୍ରଭୁଙ୍କର ସେବା କରିପାର। ୟୁନିୟନ ଚର୍ଚ୍ଚ, ତୁମେ ଦାନ ଦେଇପାର। ୟୁନିୟନ ଚର୍ଚ୍ଚ, ତୁମେ ଆତ୍ମା ଲାଭ କରିପାର, ତୁମେ କରିପାର। ସେଥିପାଇଁ ପାଉଲ ଶେଷରେ ଏ କଥା କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆମର ଶକ୍ତିରେ ନୁହେଁ। ପ୍ରଭୁ ଆମମାନଙ୍କୁ ଯଦି ଏନକରେଜିଂ କରିବା ପାଇଁ କିଛି ଶକ୍ତି ଦେଇଛନ୍ତି, କିଛି ନହେଲେ ତ ଭଲ କଥା ଦିପଦ କହିବା ପାଇଁ ଶକ୍ତି ଦେଇଛନ୍ତି ନା। ବଡ଼ ବଡ଼ କାମ କରିପାରିବା ନାହିଁ, କିନ୍ତୁ ଭଲ କଥା କହିପାରିବା, ୱାର୍ଡ ଅଫ୍ ଏନକରେଜମେଣ୍ଟ। ଆଉ ବର୍ଣ୍ଣବାଙ୍କ ବିଷୟରେ ଆମେ ଦେଖୁ, ସେ ଏକ ସାନ୍ତ୍ୱନାର ପୁତ୍ର, ଉତ୍ସାହ ପ୍ରଦାନକାରୀ ବ୍ୟକ୍ତି ଥିଲେ। ଆପଣ କି ପ୍ରକାର ବ୍ୟକ୍ତି? ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆତ୍ମା ମାନଙ୍କୁ ଯେଉଁ କଥା କହୁଛନ୍ତି, ଆଜି ଆମମାନେ କି ପ୍ରକାର ବ୍ୟକ୍ତି ଅଟୁ? ଉତ୍ସାହ ପ୍ରଦାନକାରୀ ନା ବିଭେଦକାରୀ? ଗଠନକାରୀ ନା ବିନାଶକାରୀ? ଆମେ ତିଆରି କରୁଛୁ ନା ଭାଙ୍ଗୁଛୁ? ଆସନ୍ତୁ ନିଜକୁ ପରୀକ୍ଷା କରିବା। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜି ସନ୍ଧ୍ୟା ସମୟରେ ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ତୁମେ କଥା କହିଛ। ପ୍ରଭୁ, ଏତେବେଳେ ନିଜ ନିଜକୁ ତୁମରି ହସ୍ତରେ ଆମର ସମର୍ପଣ କରୁଛୁ। ହେ ପ୍ରଭୁ, ତୁମେ ବର୍ଣ୍ଣବାଙ୍କୁ ଯେଉଁ ଆତ୍ମା ଦେଇଥିଲ, ଆଜି ଆମମାନଙ୍କୁ ମଧ୍ୟ ସେଇ ପବିତ୍ର ଆତ୍ମାଙ୍କୁ ଦେଇଅଛ। ସାହାଯ୍ୟ କର ପ୍ରଭୁ, ଯେପରି ଆମମାନଙ୍କର ସ୍ୱାର୍ଥପରତାରୁ ଆମମାନେ ବାହାରିବୁ, ଆମମାନଙ୍କ ନିଜର ଚିନ୍ତା ବିଷୟରୁ ଆମେ ବାହାରିବୁ ଏବଂ ପ୍ରଭୁ, ତୁମର ଦୃଷ୍ଟିରେ ଯେପରି ଆମେ ଲୋକମାନଙ୍କୁ ଦେଖିବୁ। ସେଦିନ ଯେତେବେଳେ ତୁମେ ଲୋକମାନଙ୍କୁ ଦୃଷ୍ଟିପାତ କଲ ଆଉ ତୁମେ ଦୟାରେ ବିଗଳିତ ହେଲ, ଲୋକମାନଙ୍କର ଅବସ୍ଥା ଦେଖି ତୁମେ ଦୟାରେ ବିଗଳିତ ହେଲ। ହେ ପ୍ରଭୁ, ଆଜି ଆମମାନଙ୍କ ହୃଦୟକୁ ତୁମେ ସେଇ ପ୍ରକାର କର। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କ ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ହଁ ପ୍ରଭୁ, ତୁମର ଆଉ ସେଇ ଆତ୍ମା ଦିଅ, ଯେପରି ପ୍ରଭୁ ଆମମାନେ ପ୍ରତ୍ୟେକ ପରସ୍ପରକୁ ଆମମାନେ ସାନ୍ତ୍ୱନା ଦେବୁ, ପରସ୍ପରକୁ ଉତ୍ସାହିତ କରିବୁ, ପରସ୍ପରକୁ ଗଠନ କରିବୁ, ପରସ୍ପରର ଭାର ବହନ କରିବୁ, ପରସ୍ପର ନିମନ୍ତେ ଚିନ୍ତା କରିବୁ, ପରସ୍ପରକୁ ପ୍ରଭୁ ତୁମରି ରାଜ୍ୟ, ତୁମର ଧାର୍ମିକତା ନିମନ୍ତେ ଆମେ ଯେପରି ଉତ୍ସାହିତ କରିବୁ, ଆମମାନଙ୍କୁ ସେଇ ଆତ୍ମା ପ୍ରଦାନ କର। କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।